ପିଲାମାନେ, ଆମେ ଗତ ଦୁଇଟି ଚାପ୍ଟର, ଗତ ଦୁଇଟି ଅଧ୍ୟାୟରେ ଆମେ ପଢ଼ିଥିଲେ। ପ୍ରଥମେ ପଢ଼ିଥିଲେ ଆମେ ବିଭିନ୍ନ ପ୍ରକାର ସମୀକରଣ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ, ସମୀକରଣକୁ କେମିତି ସମତୁଲ କରାଯାଏ ଶିଖେଇଥିଲି। ତାପରେ ମୁଁ କହିଥିଲି ଦୁଇଟି ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଥିଲି, ଗୋଟିଏ ହେଉଛି ସଂଶ୍ଳେଷଣ ଆଉ ଗୋଟିଏ ହେଉଛି ବିଘଟନ। ଆଜି ଆମେ ସେଇ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଅନ୍ୟ ଦୁଇଟି ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ସେଇ ଦୁଇଟି ହେଉଛି ତୁମର ବିସ୍ଥାପନ ପ୍ରତିକ୍ରିୟା, ଯେଉଁଟା ଡିସପ୍ଲେସମେଣ୍ଟ ରିଆକ୍ସନ୍, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା, ଯେଉଁଟା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଜାରଣ ଓ ବିଜାରଣ, ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍, ସଂକ୍ଷାରଣ କରୋଜନ୍, ସଢ଼ା ଅବସ୍ଥା ରାନ୍ସିଡିଟି, ଏଇସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ପ୍ରଥମେ ଆମେ ଆସିବା ବିସ୍ଥାପନ ପ୍ରତିକ୍ରିୟାକୁ। ବିସ୍ଥାପନ ପ୍ରତିକ୍ରିୟା ସମ୍ବନ୍ଧରେ ଆମେ ଜାଣିବାକୁ ବର୍ତ୍ତମାନ ଗୋଟିଏ ଉଦାହରଣ ନେବା। ଚିତ୍ରଟିକୁ ଦେଖିଲେ ତୁମେ ଜାଣିପାରିବ, ଚିତ୍ରଟିକୁ ଦେଖିଲେ ତୁମେ ଜାଣିପାରିବ ଯେ ଆଇରନ୍ ନେଲ୍ ବା ଲୁହା କଣ୍ଟାଟିକୁ ଆମେ ବର୍ତ୍ତମାନ କପର ସଲଫେଟ୍ରେ ବୁଡ଼େଇଛେ। ତା ପୂର୍ବରୁ ତୁମକୁ ମୁଁ କହିଦେଇପାରେ ଯେ କପର ସଲଫେଟ୍ର ରଙ୍ଗ ହେଉଛି ନୀଳ। ମୁଁ ଆଗରୁ ଆଲୋଚନା ବି କରିଥିଲି ଏଇଟା। କପର ସଲଫେଟ୍ର ରଙ୍ଗ ହେଉଛି ନୀଳ। ଆଉ ଆଇରନ୍ ତ ଜାଣିଛ, ଲୁହା କଣ୍ଟା। ବର୍ତ୍ତମାନ ଯେତେବେଳେ ଆମେ ବୁଡ଼େଇବା ଲୁହା କଣ୍ଟାକୁ କପର ସଲଫେଟ୍ରେ, ସେଠି ରଙ୍ଗ ପରିବର୍ତ୍ତନ ହେବ। ସେଇ ରଙ୍ଗଟି କେମିତି ପରିବର୍ତ୍ତନ ହେବ ଦେଖ। କପର ସଲଫେଟ୍ ହେଉଛି ବ୍ଲୁ। ଯେତେବେଳେ ଆମେ ଆଇରନ୍ଟି ସେଥିରେ ବୁଡ଼େଇବା ଲୁହା କଣ୍ଟାକୁ, ସେଠୁ ତାର ରଙ୍ଗ ପରିବର୍ତ୍ତନ ହେଇଯିବ। ସେଇ ସଲ୍ୟୁସନ୍ଟି ଗ୍ରୀନ୍ କଲର୍ ଧରିବ, ସବୁଜ ରଙ୍ଗ, ମାନେ ବ୍ଲୁ କଲର୍ରୁ, ନୀଳ ରଙ୍ଗରୁ ସବୁଜ ରଙ୍ଗକୁ ପରିବର୍ତ୍ତନ ହେଇଯିବ। କାହିଁକି ଏଟା ହେଉଛି? ବର୍ତ୍ତମାନ ଦେଖ ପିଲାମାନେ, ବ୍ଲୁ କଲର୍ଟା ଗ୍ରୀନ୍ କଲର୍ ହେବ। ଗ୍ରୀନ୍ କଲର୍ କାହିଁକି ହେଉଛି? ତାର କାରଣ ହେଉଛି ଗୋଟିଏ ପରିବର୍ତ୍ତନ ହେଉଛି ରାସାୟନିକ ପ୍ରତିକ୍ରିୟା। ସେ ପ୍ରତିକ୍ରିୟାଟି ତୁମମାନେ ହେଉଛି ତୁମର ଆଇରନ୍ ପ୍ଲସ୍ କପର ସଲଫେଟ୍। ସେ ରିଆକ୍ସନ୍ଟି ହେଉଛି ଆଇରନ୍ ପ୍ଲସ୍ କପର ସଲଫେଟ୍, ଯାହାକି ତୁମର ହେଇଯିବ ଆଇରନ୍ ସଲଫେଟ୍ ପ୍ଲସ୍ କପର। ତେଣୁ ଏଠି କ'ଣ ହେଲା ନା ଆଇରନ୍ ହେଉଛି ଅଧିକ ରିଆକ୍ଟିଭ ମେଟାଲ ବା ଅଧିକ ପ୍ରତିକ୍ରିୟାଶୀଳ ଧାତୁ, କାହା ଅପେକ୍ଷା ନା କପର ଅପେକ୍ଷା। ସଲ୍ୟୁସନ୍ଟି ହେଉଛି କାହାର ନା କପର ସଲଫେଟ୍। ତେଣୁ ଏଠି କ'ଣ ହେଲା ନା ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଯେଉଁ ଆଇରନ୍ଟି ଅପେକ୍ଷାକୃତ କମ୍ ପ୍ରତିକ୍ରିୟାଶୀଳ ମୌଳିକ କପରକୁ ତାର ଯୌଗିକ କପର ସଲଫେଟ୍ରୁ ଅପସାରଣ କଲା। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଏକ ଯୌଗିକରେ ଥିବା ଅପେକ୍ଷାକୃତ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତେଣୁ ଏଠି ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ହେଲା ଆଇରନ୍ Fe, ଯେଉଁଟା ସଲିଡ୍। ସଲ୍ୟୁସନ୍ଟି ହେଲା କପର ସଲଫେଟ୍ ଯୌଗିକ, ସେ ଆକ୍ୟୁଅସ୍ ମାନେ ଜଳୀୟ ଦ୍ରବଣ ତାର, ଯାହାର ରଙ୍ଗ ହେଉଛି ନୀଳ। ରିଆକ୍ସନ୍ କରିବାରୁ FeSO4 ସୃଷ୍ଟି ହେଲା, ସେଇଥିପାଇଁ କଲର୍ଟି ବଦଳିଗଲା। ମୁଁ କହୁଥିଲି ନୀଳ ରଙ୍ଗଟି ହେଇଗଲା ସବୁଜ ରଙ୍ଗ। ଏଇ FeSO4ଟି ହେଉଛି ସବୁଜ ଜଳୀୟ ଦ୍ରବଣ ଏବଂ କପର ସଲିଡ୍ଟି ବାହାରିଗଲା। ଏଠି ବିସ୍ଥାପନ ବା ଅପସାରଣ କିଏ କଲା ନା ଆଇରନ୍। କାହାକୁ ଅପସାରଣ କଲା ନା କପରକୁ। କାହିଁକି କଲା ନା ଆଇରନ୍ଟି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟି କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ତା ଯୌଗିକରୁ ଅପସାରଣ କଲା। ସେଇଥିପାଇଁ କୁହାଗଲା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଏକ ଯୌଗିକରେ ଥିବା ଅପେକ୍ଷାକୃତ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ କୁହନ୍ତି ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ତା ରିଆକ୍ସନ୍ଟି ଦିଆଯାଇଛି। ବର୍ତ୍ତମାନ ଆଉ ଗୋଟିଏ ଆମେ ନେବା, ସେଇ ରିଆକ୍ସନ୍ଟି ହେଉଛି ତୁମର ଜିଙ୍କ ସହିତ କପର ସଲଫେଟ୍କୁ ଆମେ ଯଦି ନେବା ତାହେଲେ କ'ଣ ହେବ ତାର ଦେଖିବା। ଜିଙ୍କ ସହିତ କପର ସଲଫେଟ୍, ତାର ରିଆକ୍ସନ୍ଟି ହେବ ଜିଙ୍କ ସହିତ କପର ସଲଫେଟ୍ ଯଦି ଆମେ ନେବା, ଏଠି କ'ଣ ହେବ ନା ଜିଙ୍କ ସଲଫେଟ୍ ହେବ ପ୍ଲସ୍ କପର ହେବ। କପର ସଲଫେଟ୍ ରଙ୍ଗ ଜାଣିଛ, କପର ସଲଫେଟ୍ର ରଙ୍ଗ ହେଉଛି ନୀଳ ରଙ୍ଗ, ବ୍ଲୁ। ଜିଙ୍କ ମେଟାଲ ଯେତେବେଳେ ରିଆକ୍ଟ କରୁଛି କପର ସଲଫେଟ୍ ସାଙ୍ଗରେ ପ୍ରତିକ୍ରିୟା କରୁଛି, କପର ସଲଫେଟ୍ରେ କପର ଅଛି, କପର ହେଉଛି ଜିଙ୍କ ଠାରୁ କମ୍ ପ୍ରତିକ୍ରିୟାଶୀଳ, ତେଣୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି କିଏ? ଜିଙ୍କ। ଜିଙ୍କ କ'ଣ କରିବ ନା କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରିବ। ତେଣୁ କ'ଣ ହେବ? ରିଆକ୍ସନରେ କଲର୍ ଚେଞ୍ଜ ହେବ। ଏଠି କ'ଣ କଲର୍ ଚେଞ୍ଜ ହେବ ନା କପର ସଲଫେଟ୍ରେ ଯେଉଁ ନୀଳ ରଙ୍ଗ ଥିଲା ସେ ଗ୍ରାଜୁଆଲି ଧୀରେ ଧୀରେ କଲରଲେସ୍ ହେବାକୁ ଚେଷ୍ଟା କରିବ, ମାନେ ରଙ୍ଗହୀନ ହେଇଯିବ ଏଠି। ତେଣୁ ଜିଙ୍କ ସଲଫେଟ୍ଟା ଧୀରେ ଧୀରେ କଲରଲେସ୍ ହେବ ଏବଂ କପର ବାହାରିଯିବ। ଜିଙ୍କ ଏଠି କପରକୁ ବିସ୍ଥାପନ କରୁଛି, ଜିଙ୍କ ଏଠି କପରକୁ ବିସ୍ଥାପନ କରୁଛି। ତାର କାରଣ ମୁଁ ବାରମ୍ବାର କହୁଛି ଯେ ଜିଙ୍କ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁକରି କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟି କ'ଣ କରୁଛି? ବିସ୍ଥାପନ କରୁଛି। କେଉଁଠୁ? ତା ଯୌଗିକରୁ। ତେଣୁ କପର ସଲଫେଟ୍ର ଯୌଗିକ ହେଲା କପର, କପର ହେଲା କପର ସଲଫେଟ୍ ଯୌଗିକର ଗୋଟିଏ ମୌଳିକ। ତେଣୁ କପର ସଲଫେଟ୍ରେ କପର ଅଛି, ତାକୁ କିଏ ବିସ୍ଥାପନ କରୁଛି ନା ଜିଙ୍କ କରିକି ସେ ଜିଙ୍କ ସଲଫେଟ୍ ସୃଷ୍ଟି କରୁଛି। ତେଣୁ କଲର୍ର ଚେଞ୍ଜ ଏଠି ହେଲା କ'ଣ ନା ବ୍ଲୁ କଲର୍ଟା ଗ୍ରାଜୁଆଲି କଲରଲେସ୍ ହେଇଛି। ସେମିତି ଆଉ ଗୋଟିଏ ବର୍ତ୍ତମାନ ଆମେ ନେବା ତୁମର ଲେଡ୍ କ୍ଲୋରାଇଡ୍, ଲେଡ୍ ସହିତ କପର କ୍ଲୋରାଇଡ୍। ଏଇ ଚିତ୍ରଟି ହେଉଛି ଲେଡ୍ ସହିତ କପର କ୍ଲୋରାଇଡ୍। ଲେଡ୍ ସହିତ କପର କ୍ଲୋରାଇଡ୍ ନେଲେ ଆମର ଲେଡ୍ ସହିତ କପର କ୍ଲୋରାଇଡ୍ ନେଲେ ଠିକ୍ ସେଇଭଳିଆ ପ୍ରତିକ୍ରିୟା ସୃଷ୍ଟି ହେବ। କ'ଣ ନା ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଲେଡ୍ କ'ଣ କରିବ ନା କପର କ୍ଲୋରାଇଡ୍ରୁ କପରକୁ ବିସ୍ଥାପିତ କରିବ। ଫଳରେ ରିଆକ୍ସନଟି କ'ଣ ହେବ ନା Pb solid plus copper chloride aqueous ଜଳୀୟ ଦ୍ରବଣ lead chloride aqueous plus copper solid ହେବ, ଯାହାଫଳରେ କି କପରଟି ବିସ୍ଥାପିତ ହେଇଛି ବୋଲି କୁହାଯିବ। ତେଣୁ ବର୍ତ୍ତମାନ ଆମେ ତିନୋଟି ପ୍ରତିକ୍ରିୟା ବିଷୟରେ ଆଲୋଚନା କଲେ। ପ୍ରଥମେ କହିଲି ଆଇରନ୍ ୱିଥ୍ କପର ସଲଫେଟ୍, ସେକେଣ୍ଡରେ କହିଲି ଜିଙ୍କ ୱିଥ୍ କପର ସଲଫେଟ୍, ଥାର୍ଡ଼ରେ କହିଲି ଲେଡ୍ ୱିଥ୍ କପର କ୍ଲୋରାଇଡ୍। ଏଇ ତିନୋଟି ଭିତରେ ସାମଞ୍ଜସ୍ୟ ପିଲାମାନେ ଏହା ହେଲା, ଯେଉଁ ଯୌଗିକ ଗୁଡ଼ିକ ନିଆଗଲା ସବୁଗୁଡ଼ିକ କପରର ଯୌଗିକ। ପ୍ରଥମଟି ହେଲା କପର ସଲଫେଟ୍, ଦ୍ୱିତୀୟଟି ବି କପର ସଲଫେଟ୍, ଥାର୍ଡ଼ଟି ହେଲା କପର କ୍ଲୋରାଇଡ୍। ପ୍ରଥମଟିରେ ମୁଁ ନେଇଥିଲି ଆଇରନ୍, ସେକେଣ୍ଡରେ ନେଲି ଜିଙ୍କ, ଥାର୍ଡ଼ରେ ନେଲି ଲେଡ୍। ତେଣୁ ସବୁ କ୍ଷେତ୍ରରେ ଦେଖାଗଲା ଯେ କପରକୁ ବିସ୍ଥାପନ କରିଛି ପ୍ରଥମ ଆଇରନ୍, ସେକେଣ୍ଡରେ କରିଛି ଜିଙ୍କ, ଥାର୍ଡ଼ରେ କରିଛି ଲେଡ୍। ଏଇ ଆଇରନ୍, ଜିଙ୍କ ବା ଲେଡ୍ ଏମାନେ ପ୍ରତ୍ୟେକ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ସମସ୍ତେ କପରକୁ ତାଙ୍କ ଯୌଗିକରୁ, କପର ସଲଫେଟ୍ ହେଉ ବା କପର କ୍ଲୋରାଇଡ଼୍ ହେଉ, କପରକୁ ବିସ୍ଥାପିତ କରିଛନ୍ତି। ତେଣୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟି କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ତା ଯୌଗିକରୁ ବିସ୍ଥାପନ କରୁଥିବାରୁ ଏଇଟା ଅପସାରଣ ବା ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ, ଡିସପ୍ଲେସମେଣ୍ଟ ରିଆକ୍ସନ୍। ଏଇ ତିନୋଟି ଯାକ ହେଉଛି ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାରେ ମୁଁ ଯେଉଁ କହିଲି ବର୍ତ୍ତମାନ ଯେ କପର ଠାରୁ ଆଇରନ୍, ଜିଙ୍କ କିମ୍ବା ଲେଡ୍ ଏ ସମସ୍ତେ ହେଉଛନ୍ତି ଅଧିକ ପ୍ରତିକ୍ରିୟା। ଆମେ ଜାଣିବା କେମିତି ନା ଗୋଟିଏ ବର୍ତ୍ତମାନ ରିଆକ୍ଟିଭିଟି ସିରିଜକୁ ଆସ। ଏଇ ଯେଉଁଥିରେ ବହୁତ ସୁନ୍ଦର ଜିନିଷଟିଏ ଲେଖା ହେଇଛି, ଏଇଟା ମନେ ରଖିବା ପାଇଁ ଗୋଟେ କୋଡ଼୍ ଦିଆହେଇଛି, କିନ୍ତୁ ଏ ଉଦ୍ଦେଶ୍ୟଟା ଆମର ସେୟା ନୁହେଁ। ଆମର ପୋଟାସିୟମ୍ ହେଉଛି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, ତାପରେ ସୋଡ଼ିୟମ୍ ଅଛି, ତାପରେ କାଲସିୟମ୍ ଅଛି, ତାପରେ ମ୍ୟାଗ୍ନେସିୟମ୍ ଅଛି, ତାପରେ ଆଲୁମିନିୟମ୍ ଅଛି, କାର୍ବନ ଅଛି, ଜିଙ୍କ ଅଛି, ଆଇରନ୍ ଅଛି, ଟିନ୍ ଅଛି, ଲେଡ୍ ଅଛି, ହାଇଡ୍ରୋଜେନ୍ ଅଛି, କପର, ସିଲଭର, ଗୋଲ୍ଡ ଏମିତି ସବୁ ରହିଛନ୍ତି। ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଲା ପୋଟାସିୟମ୍, ସବୁଠୁ କମ୍ ପ୍ରତିକ୍ରିୟାଶୀଳ ହେଲା ଗୋଲ୍ଡ। ଆମେ ଯେଉଁ ଆଲୋଚନା କରୁଥିଲେ ବର୍ତ୍ତମାନ କପର ବିଷୟରେ ଆଲୋଚନା କରୁଥିଲେ, କପରକୁ ଦେଖ, ବର୍ତ୍ତମାନ ଆଇରନ୍ ଆଉ କପରକୁ ଦେଖ, ନିଶ୍ଚିତ ଭାବରେ ଆଇରନ୍ ଉପରେ ରହିଛି, ତେଣୁ ଅଧିକ ପ୍ରତିକ୍ରିୟାଶୀଳ କାଠୁ? କପରଠୁ। ଆଇରନ୍ ପରେ ତାପରେ ଆମେ ଜିଙ୍କକୁ ଦେଖିବା, ଜିଙ୍କ ମଧ୍ୟ ଆଇରନ୍ଠୁ ବି ଅଧିକ, ତେଣୁ ନ୍ୟାଚୁରାଲି କପରଠୁ ଅଧିକ ପ୍ରତିକ୍ରିୟାଶୀଳ। ତାପରେ ଲେଡ୍, ଲେଡ୍ ମଧ୍ୟ କପରଠୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଏଇଟିକୁ ସହଜରେ ମନେ ରଖିବା ପାଇଁ ମୁଁ ଯେଉଁ ଆମେ କୋଡ଼୍ଟି ନେଇଛି, ତୁମେ ଚାହିଁଲେ ବି ମନେ ରଖିପାରିବ ଯେ "Please stop calling me a careless zebra, instead try learning how copper saves gold." କିନ୍ତୁ ଏଇଟାର କିଛି ଗୁରୁତ୍ୱ ବିଶେଷ ନାହିଁ।
ଟାର୍ଗେଟ୍ ହେଉଛି ଆମର ଏଇଠି potassium, sodium, calcium, magnesium, aluminium, carbon, zinc, iron, tin, lead, hydrogen, copper, silver, gold. ଏଇଟା ହେଉଛି କ୍ରମ। ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଲା ଏଇଠି ପିଲାମାନେ ପୋଟାସିୟମ୍, ତାପରେ ସୋଡ଼ିୟମ୍, ତାପରେ କାଲସିୟମ୍, ତାପରେ ମ୍ୟାଗ୍ନେସିୟମ୍ କହିଲି। ଏଇଠୁ ସ୍ପଷ୍ଟ ଭାବରେ ୟାକୁ ମନେ ରଖିଲେ ତୁମେ ସହଜରେ ଜାଣିପାରିବ ଯେ କିଏ କାହାଠୁ ଅଧିକା ପ୍ରତିକ୍ରିୟାଶୀଳ। ଏଇଠୁ ଏଇ କ୍ରମରୁ ଜାଣିପାରିବ ଯେ ବର୍ତ୍ତମାନ ଏଇ କ୍ରମରୁ ତୁମେ ଜାଣିପାରିବ, ଯେଉଁ କ୍ରମଟି ମୁଁ କହିଲି ଏଇ କ୍ରମରୁ ତୁମେ ଜାଣିପାରିବ ଯେ କିଏ ଅଧିକ ପ୍ରତିକ୍ରିୟାଶୀଳ କାହାଠୁ। ତେଣୁ ପ୍ରତିକ୍ରିୟାଶୀଳ ଯିଏ ଅଧିକ ହେବ ସେ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ସବୁବେଳେ ବିସ୍ଥାପନ କରିବ। ଏଇଟା ହେଲା ତାର ନୀତି, ପ୍ରିନ୍ସିପଲ୍, ନିୟମ। ବିସ୍ଥାପନ ପ୍ରତିକ୍ରିୟାର ନିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ସବୁବେଳେ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ତାର ଯୌଗିକରୁ ବିସ୍ଥାପନ କରିଥାଏ। ଏବଂ ଏଇଟା ହେଉଛି ତାର ସିରିଜ୍, ଆକ୍ଟିଭିଟି ରିଆକ୍ଟିଭିଟି ସିରିଜ୍ ବୋଲି ଏଇଟା କୁହାଯାଏ। ଏବଂ ଏ ସିରିଜ୍ଟିକୁ ମନେ ରଖିବା ନିହାତି ଆବଶ୍ୟକ। ଯଦିଓ ଏଇଟା ଫାର୍ଷ୍ଟ ଚାପ୍ଟରରେ ନାହିଁ, କିନ୍ତୁ ଏଇଟା ପ୍ରକୃତରେ ପଢ଼ା ହେବ ମେଟାଲ ଆମର ଥାର୍ଡ଼ ଚାପ୍ଟରରେ। ଥାର୍ଡ଼ ଚାପ୍ଟରରେ ପଢ଼େଇଲେ ମଧ୍ୟ ଏଇଟା ଫାର୍ଷ୍ଟ ଚାପ୍ଟରରେ ଆବଶ୍ୟକତା। ତୁମ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ ଯେ କାହିଁକି ଆଇରନ୍ଟା କପରଠୁ ଅଧିକ ପ୍ରତିକ୍ରିୟାଶୀଳ ବା ଲେଡ୍ଟା କାହିଁକି ଅଧିକ ପ୍ରତିକ୍ରିୟାଶୀଳ କାହାଠୁ, କପରଠୁ, ବା ଜିଙ୍କଟା ଅଧିକ ପ୍ରତିକ୍ରିୟା। କାରଣ ଏହା କ୍ରମ ରହିଛି। ପୋଟାସିୟମ୍ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, ତାପରେ ସୋଡ଼ିୟମ୍, ତାପରେ କାଲସିୟମ୍, ଏମିତି କଣ୍ଟିନ୍ୟୁଅସ୍ ରହିଛି। ଆମେ ପୁରା ଦେଖିଲେ ଯେ କପର ଠାରୁ ଏଇ ତିନୋଟି ଯାକ ଅଧିକ ପ୍ରତିକ୍ରିୟାଶୀଳ କିଏ? ଆଇରନ୍ ହେଉ ବା ଜିଙ୍କ ହେଉ ବା ଲେଡ୍ ହେଉ। ତେଣୁ ଏଇ ବର୍ତ୍ତମାନ ତେଣୁ ଏଇଟାକୁ ଏଗେନ୍ ବି ତୁମେ ଏଇଟାକୁ ମନେ ରଖିବାକୁ ପଡ଼ିବ, କାରଣ ମୁଁ ବର୍ତ୍ତମାନ ତିନୋଟି ଉଦାହରଣ ନେଇଛି, ଆଉ ବି ଯେକୌଣସି ଉଦାହରଣ ନେଇହେବ, କିନ୍ତୁ ଏତିକି ଏଥିରେ ଯୋଡ଼ିଏ ପ୍ରିନ୍ସିପଲ୍ ରହିଲା। ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପନ କରିବ ଏବଂ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ସେ ବିସ୍ଥାପନ କରିବ କେଉଁଠୁ ନା ତା ଯୌଗିକରୁ। ଏବଂ କିଏ ଅଧିକ କିଏ କମ୍ ଜାଣିବା ପାଇଁ ଏଇଠି ମନେ ରଖିବାକୁ ପଡ଼ିବ। ମୁଁ ଯେଉଁଠି ଆଗ ଆଉ ଥରେ ବି ସହଜରେ କହିଦେଉଛି, please stop calling me a careless zebra, instead try learning how copper saves gold. ତେଣୁ potassium, sodium, calcium, magnesium, aluminium, carbon, zinc, iron, tin, lead, hydrogen, copper, silver, gold, ଏହି କ୍ରମକୁ ତୁମକୁ ମନେ ରଖିବାକୁ ବାଧ୍ୟ, ନହେଲେ ଜାଣିପାରିବ ନାହିଁ। ତେଣୁ ଏବଂ ଆଉ ଗୋଟେ ଜିନିଷ ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ? ରଙ୍ଗ ପରିବର୍ତ୍ତନ ହୁଏ। କେଉଁଠି ରଙ୍ଗ ପରିବର୍ତ୍ତନ ହୁଏ? ଅବସ୍ଥାରେ ପରିବର୍ତ୍ତନ ହେବ, ତାପମାତ୍ରାରେ ପରିବର୍ତ୍ତନ ହେବ କିମ୍ବା ଅବସ୍ଥାରେ ପରିବର୍ତ୍ତନ ହେବ, ଏସବୁ ଘଟଣା ଘଟିବ। ଏଇସବୁ ରିଆକ୍ସନ୍ ମାନଙ୍କରେ ମୁଁ ଦେଖେଇଲି, ପ୍ରଥମେ କହିଛି ଯେତେବେଳେ ଆଇରନ୍ଟି କପର ସଲଫେଟ୍ ସାଙ୍ଗେ ରିଆକ୍ଟ କଲା, ସେତେବେଳେ ଆଇରନ୍ର ସଲଫେଟ୍ ସୃଷ୍ଟି ହେଲା। Copper iron with copper sulphate ହେଲା ବେଳକୁ ଆଇରନ୍ ସଲଫେଟ୍ ୱିଥ୍ ତାପରେ କପର ବାହାରିଗଲା। ତେଣୁ କପର ସଲଫେଟ୍ର କଲର୍ ଅଲଗା, ସୃଷ୍ଟି ହେଉଛି ଆଇରନ୍ ସଲଫେଟ୍, ତେଣୁ ତାର କଲର୍ ଚେଞ୍ଜ ହେଲା ଏଠି। ଏବଂ କାହିଁକି ହେଲା ମୁଁ ପୁଣି ଥରେ ବି କହୁଛି, ପ୍ରତ୍ୟେକ ଘଟଣା ଘଟେ, ପରୀକ୍ଷାରେ ଗୋଟେ ଘଟଣା ଘଟେ, ସେଇଟା କାହିଁକି ହୁଏ ତାର କାରଣ ରହିଛି। ଏଇ କାରଣଟି ହେଉଛି ତାର ଡିସପ୍ଲେସମେଣ୍ଟ ରିଆକ୍ସନ୍ଟି ହେଲା, କଲର୍ ଚେଞ୍ଜ ହେଲା, ବ୍ଲୁ କଲର୍ରୁ ଗ୍ରୀନ୍ କଲର୍ ହେଲା ଫାର୍ଷ୍ଟ। ସେକେଣ୍ଡ କେସ୍ରେ ଆଉ ଥରେ କହିଲି, ଜିଙ୍କ ସହିତ କପର ସଲଫେଟ୍, ସେତେବେଳେ କପର ସଲଫେଟ୍ କଲର୍ଟି ଡିସାପିୟର କଲା ଭଳିଆ ଧୀରେ ଧୀରେ କମ୍, ମାନେ ତାର ରଙ୍ଗହୀନ ହେବାକୁ ବସିଛି, କାରଣ ତାର ସେତେବେଳେ ଜିଙ୍କ ସଲଫେଟ୍ ସୃଷ୍ଟି ହେଲା, କପର ବାହାରିଗଲା। ଥାର୍ଡ଼ କେସ୍ରେ ଲେଡ୍ ସାଙ୍ଗରେ କପର କ୍ଲୋରାଇଡ଼୍ ଯେତେବେଳେ ଦିଆଗଲା, ସେତେବେଳେ କ'ଣ ହେଲା ନା ଲେଡ୍ ସହିତ ଯେତେବେଳେ ସୃଷ୍ଟି ହେଲା ଲେଡ୍ ସହିତ କପର କ୍ଲୋରାଇଡ଼୍, ସେତେବେଳେ କପର ବାହାରିଗଲା, ଲେଡ୍ କ୍ଲୋରାଇଡ଼୍ ସୃଷ୍ଟି ହେଲା। ତେଣୁକରି ତୁମର ରିଆକ୍ସନ୍ ଗୁଡ଼ିକ ଏଇଭଳି କ୍ରମରେ ହେଇଛି। ବିସ୍ଥାପନ ପ୍ରତିକ୍ରିୟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୁଝିଥିବ ବୋଲି ଆଶା କରେ। ପିଲାମାନେ, ଆମେ ବର୍ତ୍ତମାନ ପଢ଼ୁଥିଲେ ବିସ୍ଥାପନ ପ୍ରତିକ୍ରିୟା ସମ୍ବନ୍ଧରେ, ଡିସପ୍ଲେସମେଣ୍ଟ ରିଆକ୍ସନ୍ ବିଷୟରେ। ଏବେ ଆଉ ଗୋଟିଏ ରିଆକ୍ସନ୍ ବର୍ତ୍ତମାନ ପଢ଼ିବା, ସେଥିରେ କେମିତି କଲର୍ ଚେଞ୍ଜ ହେଉଛି ଆଉ କ'ଣ ହେଉଛି ଜାଣିବା। ବର୍ତ୍ତମାନ ଆମେ ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ନେବା। ସୋଡ଼ିୟମ୍ ସଲଫେଟ୍ର ଫର୍ମୁଲା ହେଉଛି Na2SO4। ଏଇଟା ଜଳୀୟ ଦ୍ରବଣ ନେଇଛେ, ଆକ୍ୟୁଅସ୍, ଇଏ ବି କଲରଲେସ୍। ଆଉ ଗୋଟେ ନେବା ବେରିୟମ୍ କ୍ଲୋରାଇଡ଼୍, ତାର ବି ଜଳୀୟ ଦ୍ରବଣ ନେବା, ଆକ୍ୟୁଅସ୍ ସେଟା, ତାର ଫର୍ମୁଲା ହେଉଛି BaCl2, ଇଏ ବି କଲରଲେସ୍। ବର୍ତ୍ତମାନ ଏଇ ଦୁଇଟିକୁ ମିଶାଇ ଦେଲେ କ'ଣ ହେବ ଦେଖ। ଧୀରେ ଧୀରେ 5 ମିନିଟ୍ ପରେ ଇଏ ଗୋଟେ ସୁନ୍ଦର କଲର୍ ସୃଷ୍ଟି କରିବ। ମୁଁ ଆଗରୁ କହିଛି sodium sulphate colourless, barium chloride ବି କଲରଲେସ୍। ଇଏ ଯେତେବେଳେ ରିଆକ୍ଟ କରିବ 5 ମିନିଟ୍ ପରେ କଲର୍ ତାର ଆସିବ ହ୍ୱାଇଟ୍, ହ୍ୱାଇଟ୍ ପ୍ରେସିପିଟେଟ୍, ମାନେ ଧଳାର ଗୋଟେ ଅବକ୍ଷେପ ସୃଷ୍ଟି ହେବ, ଧଳା ବସିକି ରହିବ, ଧଳା ରଙ୍ଗର ପଦାର୍ଥ, ଏବଂ ଉପରେ ଜଳୀୟ ଦ୍ରବଣ ରହିବ। ସେ ତଳେ ଯେଉଁଟା ଧଳାଟା ବସିକି ରହେ ସେଟା ହେଉଛି ବେରିୟମ୍ ସଲଫେଟ୍, ଏବଂ ଉପରେ ଯେଉଁଟା ରହିବ ସେଟା ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହା ଜଳୀୟ ଦ୍ରବଣ ଜଳରେ ଦ୍ରବୀଭୂତ ହୋଇଯାଇଥାଏ। କିନ୍ତୁ ବେରିୟମ୍ ସଲଫେଟ୍ଟି ଧଳା ରଙ୍ଗ ରହିଛି, ସିଏ ଅବକ୍ଷେପ ଆମେ ତାକୁ କହୁଛେ କାହିଁକି ନା ସିଏ ବସିକି ରହେ, ସେ ଜଳରେ ଦ୍ରବୀଭୂତ ହୁଏ ନାହିଁ, ତଳେ ବସିଯାଏ ବୋଲି ସେଟାକୁ ଆମେ ଇଂଲିଶରେ କହୁଛୁ ପ୍ରେସିପିଟେଟ୍, ଓଡ଼ିଆରେ କହନ୍ତି ଅବକ୍ଷେପ। ସୋଡ଼ିୟମ୍ କ୍ଲୋରାଇଡ଼୍ ସଲ୍ୟୁସନ୍ ହେଇକି ରହେ, କଲରଲେସ୍ ସେଟା ରହିବ, ଆଉ ବେରିୟମ୍ ସଲଫେଟ୍ଟା ହେବ ହ୍ୱାଇଟ୍ ପ୍ରେସିପିଟେଟ୍, ଧଳା ଅବକ୍ଷେପ। ଆଉ ଥରେ ତୁମ ସୋଡ଼ିୟମ୍ ସଲଫେଟ୍ଟି କଲରଲେସ୍ ଥିଲା, ବେରିୟମ୍ କ୍ଲୋରାଇଡ଼୍ ବି କଲରଲେସ୍ ଥିଲା, ରଙ୍ଗହୀନ। ବର୍ତ୍ତମାନ ଯେତେବେଳେ ଆମେ ଦୁଇଟିକୁ ପ୍ରତିକ୍ରିୟା କରେଇଲେ, 5 ମିନିଟ୍ ପରେ ପାଇଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ତା ସହିତ ବେରିୟମ୍ ସଲଫେଟ୍। ତେଣୁ ତା ରିଆକ୍ସନ୍ଟି ମଧ୍ୟ ପିଲାମାନେ Na2SO4 aqueous plus barium chloride ତୁମର ଆକ୍ୟୁଅସ୍, ବେରିୟମ୍ ସଲଫେଟ୍ ସଲିଡ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ଆକ୍ୟୁଅସ୍। ତେଣୁ ଏଇ କ୍ଷେତ୍ରରେ କ'ଣ ହେଲା, ଯେତେବେଳେ ଆମେ ଦେଖିଲେ ସୋଡ଼ିୟମ୍ ସଲଫେଟ୍ଟି ରଙ୍ଗହୀନ ଥିଲା, ବେରିୟମ୍ କ୍ଲୋରାଇଡ଼୍ ବି ରଙ୍ଗହୀନ ଥିଲା, କିନ୍ତୁ ଗୋଟିଏ ରଙ୍ଗ ସୃଷ୍ଟି ହେଲା। କାହିଁକି ହେଲା ତମ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ। ଏଠି କ'ଣ ହେଇଛି ପିଲାମାନେ, ଏଇ ରିଆକ୍ସନ୍ରେ ପ୍ରକୃତରେ ସୋଡ଼ିୟମ୍ ସଲଫେଟ୍କୁ ଯଦି ଆମେ ଦେଖିବା, ସେଇଟା ହେଉଛି ଯୋଡ଼ିଏ ଆୟନ୍ ସେଠି ଅଛି, ଗୋଟେ ସୋଡ଼ିୟମ୍ ଆୟନ୍ ଆଉ ଗୋଟେ sulphate ion, Na plus Ba Na plus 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 SO4 minus 2 ବା Na plus 2 Na plus ହେବ, ଯୋଡ଼ିଏ ସୋଡ଼ିୟମ୍ ଅଛି, ତେଣୁ Na plus Na ର ହେଉଛି ପ୍ଲସ୍, ଯୋଡ଼ିଏ ଥିବାରୁ 2 Na plus plus sulphate minus 2। ସେପଟେ ବେରିୟମ୍ କ୍ଲୋରାଇଡ଼୍ଟା ମଧ୍ୟ ସେମିତି ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି, Ba plus 2 plus 2 Cl minus। ତେଣୁକରି ବର୍ତ୍ତମାନ ଯେତେବେଳେ ହେଲା କ'ଣ, ସୋଡ଼ିୟମ୍ ହେଉଛି ପଜିଟିଭ୍, ତା ସାଙ୍ଗେ ଏଇଟା ହେଉଛି ଫାର୍ଷ୍ଟ କମ୍ପାଉଣ୍ଡର, ସେକେଣ୍ଡ କମ୍ପାଉଣ୍ଡରେ ଅଛି ବେରିୟମ୍ କ୍ଲୋରାଇଡ଼୍, ତାର ନେଗେଟିଭ୍ କିଏ ନା କ୍ଲୋରିନ୍। ପ୍ରଥମର ପଜିଟିଭ୍ ସହିତ ଦ୍ୱିତୀୟର ନେଗେଟିଭ୍ ରାଡ଼ିକାଲ ମିଶିଗଲା, ତେଣୁ ସୋଡ଼ିୟମ୍ ସହିତ କ୍ଲୋରିନ୍ ଯେତେବେଳେ ମିଶିଗଲା ସେ ହେଇଗଲା ସୋଡ଼ିୟମ୍ କ୍ଲୋରାଇଡ଼୍। ପ୍ରଥମର ଯେ ନେଗେଟିଭ୍ ଥିଲା ସଲଫେଟ୍, ଦ୍ୱିତୀୟର ପଜିଟିଭ୍ ହେଲା କିଏ ନା ବେରିୟମ୍, ବେରିୟମ୍ ସଲଫେଟ୍ ସୃଷ୍ଟି ହେଇଗଲା, ଯାହାକି ଏକ ଧଳା ଅବକ୍ଷେପ ସୃଷ୍ଟି କଲା। ତେଣୁ ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ତାକୁ ବୁଝେଇବାକୁ ଚାହିଁବି। ତାର ସାଧାରଣ ଅର୍ଥରେ ଯଦି ଆମେ କହିବା, ଏଟାକୁ A B plus C D ବୋଲି ଯୋଡ଼ିଏ ଏକ୍ଜାମ୍ପଲ୍, ଗୋଟିଏ ଇଏ ଗୋଟେ ଯୌଗିକ, ଇଏ ଗୋଟେ ଯୌଗିକ। ଏଇଟା ହେଉଛି A plus B minus plus C plus D minus। ଏଠି କ'ଣ ହେଉଛି, ରିଆକ୍ଟ କଲେ ଆକ୍ଚୁଆଲି କ'ଣ ହେଉଛି ନା ଏ ପ୍ଲସ୍ ସହିତ ଡି ମାଇନସ୍ ଆସୁଛି, ସି ପ୍ଲସ୍ ସହିତ ବି ମାଇନସ୍ ହେଉଛି। ତେଣୁ ସୃଷ୍ଟି ହେଉଛି କ'ଣ ନା ଏ ପ୍ଲସ୍ ସହିତ ଡି ମାଇନସ୍, ଏ ଡି ହେଲା, ପ୍ଲସ୍ ସି ପ୍ଲସ୍ ସହିତ ବି ମାଇନସ୍, ସି ବି।
ଏଇଭଳିଆ ସେଇଠି ବି ସେଇ ଏକ୍ଜାମ୍ପଲ୍ଟି ଆମେ ବର୍ତ୍ତମାନ ଏଇ ଫର୍ମୁଲାରେ ନେଇପାରିବା। ଇଏ ଗୋଟେ ଯୌଗିକ, ଇଏ ଯୋଡ଼ିଏ ଯୌଗିକ ଆକ୍ଚୁଆଲି ଏଠି ପ୍ରତିକ୍ରିୟା କରୁଛନ୍ତି। ପ୍ରଥମ ଯୌଗିକରେ ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି। ପଜିଟିଭ୍ ନେଗେଟିଭ୍ ଆସି ଗୋଟେ ଯୌଗିକ ହେଇଛି। ଦ୍ୱିତୀୟ ଯୌଗିକଟି ମଧ୍ୟ ପଜିଟିଭ୍ ଆଉ ନେଗେଟିଭ୍କୁ ନେଇକି ହେଇଛି। ଏ ରିଆକ୍ସନ୍ କଲେ କ'ଣ ହେଉଛି? ଭାଙ୍ଗି ଯାଉଛନ୍ତି। ଫାଷ୍ଟର ପଜିଟିଭ୍ ସାଙ୍ଗରେ ସେକେଣ୍ଡର ନେଗେଟିଭ୍ ଏବଂ ସେକେଣ୍ଡର ପଜିଟିଭ୍ ସାଙ୍ଗରେ ଫାଷ୍ଟର ନେଗେଟିଭ୍, ଏଇଭଳି ସବୁଠି ହେଉଛି। ଏଠି କ'ଣ ହେଲା? ଆୟନ, ପ୍ରକୃତରେ ଆୟନଟା ବିନିମୟ ହେଇଛି। ତେଣୁ ୟା ଉଭୟଙ୍କୁ ଆୟନ ଏକ୍ସଚେଞ୍ଜ କରିଛନ୍ତି ବା ପ୍ରତିବଦଳ କରିଛନ୍ତି। ତେଣୁ ଆୟନ ବଦଳାଉଥିବାରୁ ଆୟନ ଏକ୍ସଚେଞ୍ଜ ବା ଆୟନ ବିନିମୟ ଘଟୁଛି ଏଠି। ତେଣୁ ଏହି ପ୍ରତିକ୍ରିୟାକୁ ଆମେ ଗୋଟେ ନୂତନ ନାଁ ଦେଇଛେ, ତାର ନାଁ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତେଣୁ ବର୍ତ୍ତମାନ ସେ ବିଷୟରେ ଅଧିକ ଆଲୋଚନା କରିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ଏଇ ଯେଉଁ କ୍ଷେତ୍ରରେ କ'ଣ ହେଉଛି ନା, ଯେଉଁ ବର୍ତ୍ତମାନ ଯେଉଁ ସୋଡ଼ିୟମ୍ ସଲଫେଟ୍ ନେଇଥିଲି, ଆକ୍ୟୁଅସ୍ ବେରିୟମ୍ କ୍ଲୋରାଇଡ଼୍ ନେଇଥିଲି, ବେରିୟମ୍ ସଲଫେଟ୍ ସୃଷ୍ଟି ହେଇଥିଲା, ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି ହେଇଥିଲା। ମୁଁ କହିଛି ବାରମ୍ବାର, ଏଠି ବେରିୟମ୍ ସଲଫେଟ୍ଟି ଆକ୍ଚୁଆଲି କ'ଣ ହେଇଛି? ଅବକ୍ଷେପ ସୃଷ୍ଟି କରିଛି, ମାନେ ଇଏ ତଳେ ବସିଯାଇଛି। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତଳେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ୍ ରିଆକ୍ସନ୍ କହନ୍ତି। ତେଣୁ ଏଇଠି ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ହେବ ଅବକ୍ଷେପଣର, sodium sulphate barium chloride. Sodium sulphate barium chloride ହେଲା ମାନେ ବେରିୟମ୍ ସଲଫେଟ୍ ହେଉଛି ସଲିଡ୍, ସଲିଡ୍ ମାନେ ତଳେ ବସିକି ରହୁଛି, ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ତାର ଆକ୍ୟୁଅସ୍ ସଲ୍ୟୁସନ୍। ଏଠି ବେରିୟମ୍ ସଲଫେଟ୍ ଜଳରେ ଅଦ୍ରବଣୀୟ ହେତୁ ଏଇଟା ଅବକ୍ଷେପ ସୃଷ୍ଟି ହେଲା। ଅବକ୍ଷେପ ମାନେ ତଳେ ବସିଯାଏ, ତେଣୁ ଏଇଟା ଅବକ୍ଷେପଣ ପ୍ରତିକ୍ରିୟା। ପୁଣି ଏଇ ଅବକ୍ଷେପଣ ପ୍ରତିକ୍ରିୟାକୁ ମଧ୍ୟ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ, ପ୍ରତିକାରକ କିଏ? ସୋଡ଼ିୟମ୍ ସଲଫେଟ୍, ବେରିୟମ୍ କ୍ଲୋରାଇଡ଼୍, ଏ ଦୁଇଟି ପ୍ରତିକାରକ। ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ମୁଁ ଯେଉଁଟା ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଉଥିଲି, ଆୟନ ବିନିମୟ ହେଉଛି ସୋଡ଼ିୟମ୍ ପ୍ଲସ୍ ସାଙ୍ଗରେ କ୍ଲୋରାଇଡ଼୍ ମାଇନସ୍। ଆକ୍ଚୁଆଲି ସୋଡ଼ିୟମ୍ ସଲଫେଟ୍ଟା ହେଉଛି, ସୋଡ଼ିୟମ୍ ଚାର୍ଜ ହେଉଛି ପ୍ଲସ୍, ସଲଫେଟ୍ର -2, ଯୋଡ଼ିଏ ସୋଡ଼ିୟମ୍ ଥିବାରୁ 2 Na plus plus sulphate -2। ତେଣୁ ବେରିୟମ୍ କ୍ଲୋରାଇଡ଼୍ ମଧ୍ୟ ସେମିତି Ba plus 2 Cl 2 Cl minus ହେଇକି ଏମିତି ରିଆକ୍ସନ୍ ଦେଉଛନ୍ତି, ଅର୍ଥାତ୍ ଆୟନ ବିନିମୟ କରୁଛନ୍ତି, ଯାହାଫଳରେ କି ଏଇଠି ହେଉଛି। ଆଉ ଗୋଟେ ସୁନ୍ଦର ରିଆକ୍ସନ୍ ପିଲାମାନେ ମୁଁ ତୁମକୁ କହିବି, ଇଏ ହେଉଛି ଲେଡ୍ ନାଇଟ୍ରେଟ୍ ସାଙ୍ଗରେ ପୋଟାସିୟମ୍ ଆୟୋଡାଇଡ୍। ଏଠି ଲେଡ୍ ଆୟୋଡାଇଡ୍ ହେଉଛି, ପୋଟାସିୟମ୍ ନାଇଟ୍ରେଟ୍ ହେଉଛି, ସେଇ ଏକା କଥା। Lead positive, nitrate negative, potassium positive, iodide negative. Lead ସାଙ୍ଗରେ ଆୟୋଡିନ୍ ମିଶି ଯାଉଛି, ଲେଡ୍ ଆୟୋଡାଇଡ୍ ହେଉଛି, ଏଇଟା ୟେଲୋ ପ୍ରେସିପିଟେଟ୍ ହେଉଛି, ଆଉ ପୋଟାସିୟମ୍ ନାଇଟ୍ରେଟ୍ଟା ହେଉଛି ଜଳୀୟ ଦ୍ରବଣ। ତାର ରିଆକ୍ସନ୍ଟି ଦେଖ ବର୍ତ୍ତମାନ ପିଲାମାନେ, lead nitrate colourless, potassium iodide colourless, କିନ୍ତୁ ମିଶିଗଲା ପରେ ଏ ଯେଉଁ ସେକେଣ୍ଡ ଯେଉଁଟା ହେଉଛି ଆଫ୍ଟର ରିଆକ୍ସନ୍, ଏଇଟା ହେଉଛି ଆକ୍ଚୁଆଲି ପୋଟାସିୟମ୍ ନାଇଟ୍ରେଟ୍ ହେଉଛି ଉପରେ ରହିଗଲା ଜଳୀୟ ଦ୍ରବଣ, ଲେଡ୍ ଆୟୋଡାଇଡ୍ ଏଇ ଯେଉଁ ହଳଦିଆଟା ଦେଖାଯାଉଛି ଲେଡ୍ ଆୟୋଡାଇଡ୍, ଏଇଟା ହେଉଛି ପ୍ରେସିପିଟେଟ୍ ବା ଅବକ୍ଷେପ। ତେଣୁ ଏଠି ଲେଡ୍ ଆୟୋଡାଇଡ୍ ସୃଷ୍ଟି ହେବା ଦ୍ୱାରା ଲେଡ୍ ନାଇଟ୍ରେଟ୍ ସାଙ୍ଗରେ ପୋଟାସିୟମ୍ ଆୟୋଡାଇଡ୍ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଇଗଲା ତୁମର? ଲେଡ୍ ଆୟୋଡାଇଡ୍, ପୋଟାସିୟମ୍ ନାଇଟ୍ରେଟ୍। ଏଠି ପ୍ରେସିପିଟେଟ୍ କିଏ ହେଲା ନା ଲେଡ୍ ଆୟୋଡାଇଡ୍, ଏଇଟା ହେଉଛି ଲେଡ୍ ଆୟୋଡାଇଡ୍। ତେଣୁ ଏ ମଧ୍ୟ ଏକ ଅବକ୍ଷେପଣ ପ୍ରତିକ୍ରିୟା। ଏଠି ଅବକ୍ଷେପ କାହାର ହେଇଛି ନା ଲେଡ୍ ଆୟୋଡାଇଡ୍ର ଅବକ୍ଷେପଣ ହେଇଛି, ୟେଲୋ ପ୍ରେସିପିଟେଟ୍ ଲେଖା ହେଇଛି, ବା ଓଡ଼ିଆରେ ଆମେ ତାକୁ କହିବା ହଳଦିଆ ଅବକ୍ଷେପ, ହଳଦିଆ ରଙ୍ଗଟା ସୃଷ୍ଟି ହେଉଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆୟନ ବିନିମୟ ଘଟିଛି, ଲେଡ୍ ପଜିଟିଭ୍ ସାଙ୍ଗରେ ଆୟୋଡିନ୍ ନେଗେଟିଭ୍, ତାପରେ ସେକରେ ପୋଟାସିୟମ୍ ପଜିଟିଭ୍ ସାଙ୍ଗରେ ନାଇଟ୍ରେଟ୍ ନେଗେଟିଭ୍। ତେଣୁ ଲେଡ୍ ଆୟୋଡାଇଡ୍ ପୋଟାସିୟମ୍ ନାଇଟ୍ରେଟ୍ ହେଇଛି, ଆୟନ ବିନିମୟ ଘଟିଛି, ତେଣୁ ଏଇଟା ହେଉଛି ଦ୍ୱୈତ ବିସ୍ଥାପନ। ତାପରେ ଏଇଟା ମଧ୍ୟ ଅବକ୍ଷେପ ସୃଷ୍ଟି ହେଇଛି, ତେଣୁ ଏଇଟା ଅବକ୍ଷେପଣ ପ୍ରତିକ୍ରିୟା। ପିଲାମାନେ, ଆମେ ବର୍ତ୍ତମାନ ଦୁଇ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିଲେ। ଗୋଟିଏ ହେଉଛି ବିସ୍ଥାପନ, ଆଉ ଗୋଟେ ହେଉଛି ଦ୍ୱୈତ ବିସ୍ଥାପନ। ବିସ୍ଥାପନ ବିଷୟରେ ଆମେ ଜାଣିଲେ, ଦ୍ୱୈତ ବିସ୍ଥାପନ ବିଷୟରେ ଜାଣିଲେ। ବର୍ତ୍ତମାନ ଏକ ତୃତୀୟ ପ୍ରକାର ପ୍ରତିକ୍ରିୟା ବିଷୟରେ ଆମେ ଆସିବା ଜାଣିବା ପାଇଁ। ସେଥିପାଇଁ ଆମେ ଗୋଟେ ପରୀକ୍ଷା କରିବା। ଗୋଟିଏ ଆମେ ୱେୟାର ଗଜ୍ ନେଇଛେ, ଟ୍ରାଇପଡ଼ ଷ୍ଟାଣ୍ଡଟିଏ ନେଇଛେ।
ବର୍ଣ୍ଣରଟିଏ ନେଇଛେ, ନେଇକି ଚିତ୍ର ଯେମିତି ଦେଖାଯାଉଛି ଦେଖୁଛ, ଗୋଟିଏ ଚିନା ପାତ୍ରଟିଏ ନେଇଛେ, ଚାଇନା ଡିସ୍ଟିଏ, ସେଠି ଅଛି ପିଲେ କପର ପାଉଡ଼ର। କପର ପାଉଡ଼ରଟିକୁ ବର୍ତ୍ତମାନ ଆମେ କ'ଣ କଲେ, ବର୍ଣ୍ଣର ସାହାଯ୍ୟରେ ଗରମ କରୁଛେ, ବର୍ଣ୍ଣର ସାହାଯ୍ୟରେ ଗରମ କରୁଛେ। ତେଣୁ ବର୍ତ୍ତମାନ ଦେଖ ପିଲାମାନେ, ଧୀରେ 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 ସବୁବେଳେ ତ ଏଇଠି ହେଉଛି, ଆମେ ବର୍ତ୍ତମାନ ପଢ଼ୁଛେ କେମିକାଲ ରିଆକ୍ସନ୍ ବିଷୟରେ। କେମିକାଲ ରିଆକ୍ସନ୍ ମାନେ ବାରମ୍ବାର କହୁଛି, ଆଗରୁ କହିଛି, କଲର୍ ଚେଞ୍ଜ ହେବ, କେତେବେଳେ ଅବସ୍ଥା ପରିବର୍ତ୍ତନ ହେବ, ଏଇଭଳିଆ ସବୁ ହେବ, ଗୋଟେ ଗ୍ୟାସ୍ ବାହାରିବ, ଗୋଟେ ତାପମାତ୍ରାରେ ପରିବର୍ତ୍ତନ ହେବ, ଏଇଗୁଡ଼ା ହେଉଛି କେମିକାଲ ରିଆକ୍ସନ୍। ଏଇଠି କ'ଣ ହେଇଛି ଦେଖ ପିଲାମାନେ, କପରର ପାଉଡ଼ର ନେଇଥିଲେ ଆମେ, ନେଇଥିଲେ ଚାଇନା ଡିସ୍ରେ, ବର୍ତ୍ତମାନ ଗରମ କରୁଛେ ବର୍ଣ୍ଣରରେ, ତା ରଙ୍ଗ ବଦଳିଯିବ, କଳା ରଙ୍ଗ ହେଇଯିବ ସେଟା। ତାହେଲେ ଏଇ ଯେଉଁ କଳା ଗୋଟେ ରଙ୍ଗ ପରିବର୍ତ୍ତନ ହେଲା ମାନେ ସବୁବେଳେ ଆଗରୁ କହିଛି ଏଟା ହେଉଛି ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଠି ଗୋଟେ ନିଶ୍ଚିତ ଭାବରେ ରାସାୟନିକ ପ୍ରତିକ୍ରିୟା ହେଇଛି। କ'ଣ ସେ ରାସାୟନିକ ପ୍ରତିକ୍ରିୟାଟି ହେଇଛି ପିଲାମାନେ? ରାସାୟନିକ ପ୍ରତିକ୍ରିୟାଟି ହେଉଛି ଏଠି କପର ସହିତ ଆମେ ଜାଳୁଛେ ମାନେ, ବର୍ଣ୍ଣିଂ କରୁଛେ ମାନେ, ଦହନ କରୁଛେ ମାନେ, ବାୟୁରେ ଯେଉଁ ସବୁ ଅଛନ୍ତି ଉପାଦାନ, ଯେଉଁ ସବୁ ତାର ବାୟୁର ଉପାଦାନ, ତା ଭିତରେ ଗୋଟେ ଅକ୍ସିଜେନ୍ ବିଷୟରେ ତୁମେ ଜାଣିଛ। ଅକ୍ସିଜେନ୍ ସବୁବେଳେ ବାୟୁରେ ଦହନ ମାନେ ଅକ୍ସିଜେନ୍ ସହିତ ଦହନ। ତେଣୁ କପର ସହିତ ଏଠି ଅମ୍ଳଜାନର ଦହନ ହେଲା, କପର ପ୍ଲସ୍ ଅକ୍ସିଜେନ୍, ତା ରିଆକ୍ସନ୍ଟି ମଧ୍ୟ ସେଇଠି ଲେଖି ଦିଆହେଇଛି। ତେଣୁ କପର ସହିତ ଅକ୍ସିଜେନ୍ ରିଆକ୍ସନ୍ କଲେ କ'ଣ ହେବ? ତାପ ବୋଲି ଆମେ ଲେଖିଲେ, କାହିଁକିନା ଆମେ ତାପ ସାହାଯ୍ୟରେ ଏଇ ରିଆକ୍ସନ୍ଟି କରୁଛେ। ତାପ ନଦେଲେ ଦହନ ହେଲା, ବିନା ତାପରେ କେଉଁ ରିଆକ୍ସନ୍ ହେବ? ତେଣୁ ତାପ ଦ୍ୱାରା ଏଇ ରିଆକ୍ସନ୍ଟି ହେଇଛି, ବା ଆମେ ତାକୁ ରିପ୍ରେଜେଣ୍ଟ କଲେ କପର 2 Cu। ଏଇଟା ବାଲାନ୍ସ ରିଆକ୍ସନ୍। ଆଗରୁ ବାଲାନ୍ସ ରିଆକ୍ସନ୍ ବିଷୟରେ କହୁଛି, ଯେତେ ବି ରିଆକ୍ସନ୍ ବର୍ତ୍ତମାନ ଦିଆଯାଉଛି ସବୁ ବାଲାନ୍ସ, ସମତୁଲ। ତ କିଭଳି ବାଲାନ୍ସ? ଆକ୍ଚୁଆଲି ୟାର ବାଲାନ୍ସ ଫର୍ମ ଏଇଆ ନୁହେଁ। ଆମେ ଯଦି ଲେଖିବା ଏଟାକୁ ଏମିତି ଲେଖିପାରିବା ଆମେ Cu plus O2 C। Actually ୟାର ରିଆକ୍ସନ୍ଟି ତୁମେ ଭାବୁଥିବ ସେମିତି Cu plus O2 ତାପ ଦେଲେ ଏଇଟା ହେଉଛି CuO। କିନ୍ତୁ ଏଠି କ'ଣ ବାଲାନ୍ସ ହେଲା କି? ଆମେ ତାକୁ ବାଲାନ୍ସ କରିକି, ଏଇଟା ହେଉଛି ତାର ପ୍ରକୃତରେ ସୂଚକୀୟ ସମୀକରଣ। ଏଇଟା ହିଁ ଷ୍ଟାର୍ଟ ରିଆକ୍ସନ୍, ଏଇଠି ଆରମ୍ଭ ହୁଏ, ତାପରେ ଆମେ ତାକୁ ବାଲାନ୍ସ କରେ। ବାଲାନ୍ସ କଲେ କ'ଣ ହେବ ନା, ଯେହେତୁ O2 ଅଛି ଏଠି, ଏଠି ଓ ଅଛି, ତାପରେ କ'ଣ ହେବ ନା ବାଲାନ୍ସ ରିଆକ୍ସନ୍ଟି ଅଲରେଡ଼ି ତୁମକୁ ସେଠି ମୁଁ କହିଲି। ତେଣୁ ସବୁବେଳେ ବାଲାନ୍ସ ହେଇକି ନଥାଏ ରିଆକ୍ସନ୍ଟା। ପ୍ରଥମେ ଆଗ କିଏ କାହା ସାଙ୍ଗରେ ମିଶିକି କ'ଣ ଦେଉଛନ୍ତି। କପର ସାଙ୍ଗରେ ଅକ୍ସିଜେନ୍ ମିଶିଲା, କ୍ୟୁପ୍ରିକ୍ ଅକ୍ସାଇଡ୍ ସୃଷ୍ଟି ହେଲା। ଏଇଟା ହେଉଛି ସ୍କେଲିଟାଲ ଇକ୍ୱେସନ୍। ତାର ବାଲାନ୍ସଟି ହେଉଛି ମୁଁ ଯେଉଁଟା ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଉଛି 2 Cu, କାରଣ ଅକ୍ସିଜେନ୍ଟା ଯେହେତୁ ରହିଛି ଏପଟେ ଗୋଟିଏ, ବାଁ ପଟେ ରହିଛି ଦୁଇଟି, ତେଣୁ ଡାହାଣ ପଟକୁ ଦୁଇ ଗୁଣିବାକୁ ପଡ଼ିବ। ଦୁଇ ଗୁଣିଲେ, ମୁଁ ସେଇଟା ପ୍ରଥମ କ୍ଲାସ୍ରେ କହିଥିଲି, 2 CuO ହେଇଗଲା। ତେଣୁ ପୁଣି ଆମେ Cu ଏକ ଥିବାରୁ 2 Cu ହେଲା, ମାନେ ବାଁ ପଟେ ପୁଣି ଦୁଇରେ ଗୁଣିବା। ପ୍ରଥମେ ଗୁଣିଲେ ଡାହାଣ ପଟକୁ ଦୁଇ, ମାନେ ପୁଣି ବାଁକୁ କପରରେ ଗୁଣିଲେ ଦୁଇ। ତେଣୁ ଏଇଭଳି ଫାଇନାଲ୍ ରିଆକ୍ସନ୍ଟି ହେଲା 2 Cu plus O2 ହେଲା 2 CO। ତେଣୁ ଏଇଠି ହେଲା ବାଲାନ୍ସ ରିଆକ୍ସନ୍। ତେଣୁ ସବୁବେଳେ ରିଆକ୍ସନ୍ ଗୁଡ଼ିକୁ ବାଲାନ୍ସ ଲେଖିବାକୁ ପଡ଼ିବ, ସମତୁଲ। ମୁଁ କାହିଁକି ସେଇ କଥା ବି କହିଥିଲି ଆଗରୁ ତୁମକୁ, ମୁଁ ବାରମ୍ବାର କହିଛି ଯେ, ତୁମକୁ ବାରମ୍ବାର ମୁଁ କହିଛି ଯେ ସମତୁଲ ନ କଲା ମାନେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ ହୁଏ ନାହିଁ। ତେଣୁ ସମତୁଲ କରିବାକୁ ପଡ଼ିବ। ତୁମେ ହାୟର କ୍ଲାସ୍ରେ ମଧ୍ୟ ସମତୁଲ କରିବ, ସବୁ କୋଶ୍ଚିନ୍ ଦେଇଥିବ, ତୁମେ ସମତୁଲ କରିବା ପାଇଁ ମଧ୍ୟ କୋଶ୍ଚିନ୍ ଆସିବ। କିନ୍ତୁ ବର୍ତ୍ତମାନ ସେ ପ୍ରଶ୍ନ ଆମର ସେଭଳି ବିଶେଷ ନାହିଁ, ଆଗ ଚାପ୍ଟର ମାନଙ୍କରେ ଆସିପାରେ ମେଟାଲ୍ସରେ। ତେଣୁ ଏଇଠି ଗୋଟିଏ ବର୍ତ୍ତମାନ ମୁଁ ଯେତିକି ଆଲୋଚନା କଲି, ଇଏ ନୂତନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ କହୁଥିଲି। ବର୍ତ୍ତମାନ ଶୁଣ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ୍ ଲାଭ କରେ ବା ଉଦ୍ଜାନ ହରାଏ, ଅକ୍ସିଜେନ୍ ଲାଭ କରେ ବା ଉଦ୍ଜାନ ହରାଏ, ସେହି ପଦାର୍ଥଟି ଜାରିତ ହୁଏ। ତେଣୁ ଏଠି କ'ଣ ହେଲା ନା କପର ଅମ୍ଳଜାନ ଲାଭ କଲା, କ୍ୟୁପ୍ରିକ୍ ଅକ୍ସାଇଡ୍ ହେଲା, ତେଣୁ କପର ଜାରିତ ହେଲା କେଉଁଠିକୁ ନା କ୍ୟୁପ୍ରିକ୍ ଅକ୍ସାଇଡ଼କୁ। ତେଣୁ ଏହା ଏକ ସ୍ୱତନ୍ତ୍ର ପ୍ରକାର ପ୍ରତିକ୍ରିୟା। ୟା ନାଁ ଆମେ ଦେବା ଜାରଣ ବୋଲି କହିବା। ଏଇଟା ଏଇ ପ୍ରତିକ୍ରିୟାକୁ ଆମେ ଜାରଣ ବୋଲି ପ୍ରତିକ୍ରିୟା ନାଁ ଦେବା। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟା ଏକ ପଦାର୍ଥ ଅକ୍ସିଜେନ୍ ଲାଭ କଲେ ବା ଉଜାନ ହରେଇଲେ ତାହା ହେଉଛି ଜାରିତ। ଯେଉଁ ଏକ୍ଜାମ୍ପଲ୍ଟି ଦେଲି ମୁଁ ବର୍ତ୍ତମାନ, କପର ଅକ୍ସିଜେନ୍ ତାପରେ ପ୍ରୟୋଗ କରିକି ଆମେ ରିଆକ୍ସନ୍ ହେଲା ଏବଂ କପର ଅକ୍ସାଇଡ଼ ସୃଷ୍ଟି ହେଲା କି ଏଇଟା ହେଲା କପର ଅକ୍ସାଇଡ଼। ସେଇଭଳି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ୍ ହରାଏ ତାର ଓଲଟା ବା ଉଜାନ ଲାଭ କରେ ତାହା ବିଜାରିତ ହୁଏ। ତେଣୁ ଜାରଣ କହିଲେ ଅମ୍ଳଜାନ ଲାଭ କରିବା ବା ଉଜାନ ତ୍ୟାଗ କରିବା ଏକା କଥା। ଉଜାନ ଅମ୍ଳଜାନ ଏଥିରେ ମଧ୍ୟ ଦୁଇଟା କାରକ, କାରଣ ଅମ୍ଳଜାନ ଲାଭ କରିବା ଯାହା ଉଜାନ ତ୍ୟାଗ କରିବା ବି ସେୟା, ପୁଣି ଅମ୍ଳଜାନ ତ୍ୟାଗ କରିବା ଯାହା ଉଜାନ ଲାଭ କରିବା ବି ସେୟା। ତେଣୁ ଜାରିତ ହେଉଛି ଅର୍ଥ ସେ ଅମ୍ଳଜାନ ଲାଭ କରୁଛି, ଯିଏ ଅମ୍ଳଜାନ ଲାଭ କରେ ସେ ଜାରିତ ହୁଏ ଏବଂ ସେ ପ୍ରକ୍ରିୟାଟି ହେଉଛି ଜାରଣ। ଏବଂ ଉଜାନଟି ଗ୍ରହଣ କରୁଛି ବା ଅମ୍ଳଜାନଟି ତ୍ୟାଗ କରୁଛି ସେଇଟି ହେଉଛି ବିଜାରଣ, ଏବଂ ଯିଏ ସେଟା କରେ ସେଇଟା ହେଉଛି ବିଜାରିତ ହେଇଯାଏ। ତେଣୁ ପୁଣି ଆମେ ଗୋଟେ କଥା ବର୍ତ୍ତମାନ କହିବା, ବହୁତ ସୁନ୍ଦର କଥା, ଯେ କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲା ବେଳେ ଅନ୍ୟ ପ୍ରତିକାରଟି ବିଜାରିତ ହୁଏ। ତେଣୁ ଗୋଟିଏ ଜାରିତ ହେଉଛି ମାନେ ଅନ୍ୟଟି ବିଜାରିତ ହୁଏ। ଏହି ପ୍ରକାର ପ୍ରତିକ୍ରିୟାକୁ, ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ବା ବିଜାରଣ ଜାରଣ ପ୍ରତିକ୍ରିୟା କୁହାଯାଏ। ଜାରଣ ବିଜାରଣ କହିଲେ ବି ହେବ ବା ବିଜାରଣ ଜାରଣ କହିଲେ ବି ହେବ। ଅକ୍ସିଡେସନ୍ ରିଡକ୍ସନ୍ ବା ରିଡକ୍ସନ୍ ଅକ୍ସିଡେସନ୍। ରିଡକ୍ସନ୍ ଅକ୍ସିଡେସନ୍କୁ ସର୍ଟରେ କୁହନ୍ତି ରିଡକ୍ସ ରିଆକ୍ସନ୍। ତେଣୁ ୟାକୁ ମଧ୍ୟ ଯଦି ଆମେ ଚିନ୍ତା କରିବା କେଉଁ ଭଳିଆ ନା ଲାଭ କ୍ଷତି, ଯେମିତି ସବୁବେଳେ ଜଣଙ୍କର ଲାଭ ହେଇଛି ମାନେ ଅନ୍ୟ ଜଣଙ୍କ କ୍ଷତି ହେବ, ବିନା ଲାଭରେ କ୍ଷତି ନାହିଁ, ବିନା କ୍ଷତିରେ ଲାଭ ନାହିଁ। ଠିକ୍ ସେଇଭଳି ଭାବରେ ଏଇଠି ଜାରଣ ହେଇଛି ମାନେ ବିଜାରଣ ହେବ, ବିଜାରଣ ହେଇଛି ମାନେ ଜାରଣ ହେବ। ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ପିଲାମାନେ, CuO plus H2 ତାପ, CuOରୁ କ'ଣ ଓ ଚାଲିଗଲା, ତେଣୁ ଇଏ ବିଜାରିତ ହେଇଗଲା। H2 କ'ଣ କଲା? ଅକ୍ସିଜେନକୁ ପାଇଗଲା, ୱାଟର ହେଇଗଲା, ତେଣୁ ଇଏ ଜାରିତ ହେଇଗଲା। ତେଣୁ କପର ଅକ୍ସାଇଡ଼ ବିଜାରିତ ହେଇ କପର, ହାଇଡ୍ରୋଜେନ୍ ଜାରିତ ହେଇକି ହେଇଗଲା ଜଳ H2O। ଇଏ ଗୋଟିଏ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଜିଙ୍କ ଅକ୍ସାଇଡ଼ ଆଉ କାର୍ବନ। ଏଠି ଫର୍ମେସନ୍ ହେଇଛି କ'ଣ ନା zinc with copper carbon monoxide. ତେଣୁ ଏଠି ଜିଙ୍କ ଅକ୍ସାଇଡ଼ରୁ ଚାଲିଗଲା ଅକ୍ସିଜେନ୍, ହେଲା ଜିଙ୍କ। ଡାହାଣ ପଟକୁ ଦେଖ, ଅକ୍ସିଜେନ୍ ଚାଲିଯାଇଛି, ତେଣୁ ଜିଙ୍କ ଅକ୍ସାଇଡ଼ ବିଜାରିତ ହେଇକି ହେଲା ଜିଙ୍କ। କାର୍ବନ ଅକ୍ସିଜେନ୍ ଟିଏ ପାଇଛି, କାର୍ବନ ମନୋକ୍ସାଇଡ଼ ହେଇଛି। ଅକ୍ସିଜେନ୍ ଟିଏ ପାଇଲା ବୋଲି କାର୍ବନଟି ହେଲା ଜାରିତ, ଜିଙ୍କ ଅକ୍ସାଇଡ଼ଟି ହେଲା ବିଜାରିତ। ପୁଣି ଗୋଟେ ଏକ୍ଜାମ୍ପଲ୍ ଦେଖ, MnO2 manganese dioxide 4 hydrochloric acid, MnCl2 2 water chlorine। ଏଠି ମଧ୍ୟ ଦେଖ, ବର୍ତ୍ତମାନ MnO2 oxygen ହରେଇଛି, ତା ଜାଗାରେ ଆସିଛି କ୍ଲୋରିନ୍। ତେଣୁ ଏଇଟା କ'ଣ ହେଲା? MnO2 ବିଜାରିତ ହେଲା MnCl2କୁ 4 HCl। ଏଠି କ'ଣ ହେଇଛି? ହାଇଡ୍ରୋଜେନ୍ କ୍ଲୋରିନ୍କୁ ଛାଡ଼ିଛି, ହାଇଡ୍ରୋଜେନ୍ ଟୁ କ୍ଲୋରିନ୍ ଚାଲିଯାଇଛି, ସେ ଜାଗାରେ ଆସିକି ଅକ୍ସିଜେନ୍ ପହଞ୍ଚିଛି। ତେଣୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରିଛି, ତେଣୁ ହେଇଗଲା ବର୍ତ୍ତମାନ ଇଏ କ'ଣ ହେଲା? ଜାରିତ ହେଲା, ୱାଟର ହେଲା। MnO2 ବିଜାରିତ ହେଇକି MnCl2 ହେଲା। ତେଣୁ ଏଇଟା ହେଉଛି ଜାରଣ ବିଜାରଣ ପ୍ରତିକ୍ରିୟା, ମାନେ ଗୋଟିଏ ହେଇଛି ଜାରିତ, ଅନ୍ୟଟି ହେଇଛି ବିଜାରିତ। ଜାରଣ ହେଇଛି ମାନେ ବିଜାରଣ ହେବ, ବିଜାରଣ ଜାରଣ ସବୁବେଳେ ଏକ ସଙ୍ଗରେ ହୁଏ। ତେଣୁ ଏହାର ନାଁ ହେଉଛି ରିଡକ୍ସ ରିଆକ୍ସନ୍ ବା ଜାରଣ ବିଜାରଣ ପ୍ରତିକ୍ରିୟା। ପିଲାମାନେ, ଆମେ ବର୍ତ୍ତମାନ ଜାରଣ ବିଜାରଣ ବିଷୟରେ ପଢ଼ୁଥିଲେ, ଆଲୋଚନା କରୁଥିଲେ। କହୁଥିଲି ଜାରଣ ଏବଂ ବିଜାରଣ ଏକାଥରେ ଘଟେ, ଗୋଟିକର ଜାରଣ ହେଲେ ଅନ୍ୟଟିର ହିଁ ବିଜାରଣ ହେବ, ଜାରଣ ବିଜାରଣ ଏକାଠି ହେବାକୁ ବାଧ୍ୟ। ତେଣୁ ଜାରଣ ବିଜାରଣକୁ ଆମେ କହୁ ରିଡକ୍ସ ରିଆକ୍ସନ୍ ବା ରିଡକ୍ସନ୍ ଅକ୍ସିଡେସନ୍। ଏବେ ଆମେ ଯେଉଁ ବିଷୟକୁ ଯିବା ତାହା ଆମ ଦୈନନ୍ଦିନ ଜୀବନର ଏକାନ୍ତ ଉପାଦେୟ ଏବଂ ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାନରେ କେତେ ଗୁଡ଼ିଏ ଜିନିଷ ଥାଏ ବହୁତ ଆବଶ୍ୟକ ଆମ ଦୈନନ୍ଦିନ ଜୀବନରେ। ଆମେ ବର୍ତ୍ତମାନ ପଢ଼ିବା ଧାତୁ କେତେ ମୂଲ୍ୟବାନ ଜାଣିଛ। ତମ୍ବା, ରୂପା, ଲୁହା ବି ଆମ ପାଇଁ ବହୁତ ମୂଲ୍ୟବାନ, କାରଣ ଏଇ ଧାତୁ ଗୁଡ଼ିକ ଆମ ପାଇଁ ବହୁତ ଜିନିଷ ସଭ୍ୟତାକୁ ଆଗେଇଛି। ଆଉ ଆମେ ମଧ୍ୟ ଆଜି ବହୁ ଉନ୍ନତ ହେଇଛେ ଏଇ ଧାତୁର କ୍ରମବିକାଶ, ଧାତୁର ବ୍ୟବହାର ଫଳରେ। କିନ୍ତୁ ଧାତୁମାନେ କେମିତି କ୍ଷୟ ଯାଆନ୍ତି ତାହା ତୁମେମାନେ ଆଶ୍ଚର୍ଯ୍ୟ ହେବ, ଦେଖୁଥିବ କିନ୍ତୁ ଜାଣିପାରୁନ। ଗୋଟେ କଥାରେ କୁହାଯାଏ, ଯେତେବେଳେ ଲୁହା କଅଁଳିଆ ହେଇଯାଏ ତାକୁ ବିଲେଇ କାମୁଡ଼େ। ଲୁହା କେତେ କଠିନ, କିନ୍ତୁ କଅଁଳିଆ ହେଇଯାଏ ମାନେ ନଷ୍ଟ ହେଇଯାଏ। କିନ୍ତୁ କେମିତି ସବୁ ଧାତୁମାନେ କ୍ଷୟ ହୁଅନ୍ତି ସେ ବିଷୟରେ ତୁମେମାନେ ଜାଣିଲେ ବଡ଼ ଦୁଃଖ ଲାଗିବ, ଏବଂ ତାକୁ କେମିତି ଆମେ ସଂରକ୍ଷଣ କରିବା ସେଇଟା ବର୍ତ୍ତମାନ ଆମର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଜାଣିବା ଯେ କ'ଣ ପାଇଁ ନଷ୍ଟ ହେଉଛି ଏବଂ ସେଇଟାକୁ କିନ୍ତୁ ପ୍ରତିରୋଧ କରିବା। ବିଜ୍ଞାନର ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ରହିଛି। ଖାଲି ପାଠ ପଢ଼ିଲେ ଭାବନି ପରୀକ୍ଷା ଦେବ, ନମ୍ବର ରଖିବ, ସେଇଟା ଉଦ୍ଦେଶ୍ୟ ନୁହେଁ। ଆମେ ବର୍ତ୍ତମାନ ଆଜି ବର୍ତ୍ତମାନ ଯେଉଁ ଶେଷ ଭାଗରେ ଯେଉଁଠି ଆଲୋଚନା କରିବାକୁ ହେଉଛି ଅତି ଅତି ଗୁରୁତ୍ୱପୂର୍ଣ୍ଣ, ଦୈନନ୍ଦିନ ଜୀବନରେ ପ୍ରତ୍ୟେକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଗୋଟେ ଚିତ୍ରକୁ ତୁମେ ଦେଖ, ଇଏ କ'ଣ ବୋଲି ତୁମେ ହଠାତ୍ ବାଉଳା ହେଉଥିବ। ଏଇଠି ହେଉଛି ଗୋଟିଏ ତମ୍ବା, କପର। କପର ଜାଣିଛ, କପର ବହୁତ, ତମ୍ବା ବହୁତ ମୂଲ୍ୟବାନ, ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ତମ୍ବାଟା ଇଲେକ୍ଟ୍ରିସିଟି, ବିଦ୍ୟୁତ କ୍ଷେତ୍ରରେ ତାର ବହୁଳ ବ୍ୟବହାର। କାରଣ ଏଇଟା ପରିବାହୀ, ସୁନ୍ଦର ପରିବାହୀ, ଦାମ ମଧ୍ୟ ଅତ୍ୟଧିକ ନୁହେଁ। ତେଣୁ ତମ୍ବାର ବହୁଳ ବ୍ୟବହାର ଆମେ କେଉଁଠି କରୁ? ବିଦ୍ୟୁତ କ୍ଷେତ୍ରରେ କରିଥାଉ। ଏଇ ତମ୍ବାଟି ବର୍ତ୍ତମାନ କ'ଣ ଦେଖାହେଉଛି ଦେଖିଲ। ଏଇଠି ତମ୍ବା ବୋଲି ତୁମେ ଜାଣିପାରୁଥିବ, କାରଣ ବାଁ ତାର ଲେଫ୍ଟ ସାଇଡ଼୍ ଦେଖିଲେ ସେ ତମ୍ବା କଲର୍ ଆସୁଛି, ତମ୍ବା ଭଳିଆ ଜଣାପଡ଼ୁଛି। ଡାହାଣ ପଟକୁ ଦେଖ କ'ଣ ହେଇଛି ତାର ଅବସ୍ଥା। ଏଇଟା ହେଉଛି, ଏଇ ଚିତ୍ରଟି ବର୍ତ୍ତମାନ ବୁଝେଇଲା ତମ୍ବାର। ତମେ ତ ଲୁହାର କଳଙ୍କି ଜାଣିଛ, କିନ୍ତୁ ଇଏ ତମ୍ବାଟି ବର୍ତ୍ତମାନ ଏମିତି କାହିଁକି ରଙ୍ଗ ଗ୍ରୀନ୍ କଲର୍ ହେଇଛି, ଗ୍ରୀନିସ୍ ସବୁଜ ରଙ୍ଗ ଧାରଣ କରିଛି, ଅର୍ଥାତ୍ ନଷ୍ଟ ହେଇଯାଇଛି। ଇଏ କାହିଁକି ଏମିତି ହୁଏ ତମେ ଯଦି ଜାଣିବାକୁ ଚାହିଁବ, ତାପରେ ଇଏ ହେଉଛି ବାୟୁରେ ଯେଉଁ ଆମର ଅଛି ସବୁ, ବାୟୁରେ ଅମ୍ଳଜାନ ଅଛି, ବିଭିନ୍ନ ପ୍ରକାର ଗ୍ୟାସ୍ ଅଛନ୍ତି, କିଛି ଅମ୍ଳ ବି ରହୁଛି। ତେଣୁ ଯେଉଁ ଜଳୀୟ ବାଷ୍ପ ରହିଛି, ଏ ସମସ୍ତଙ୍କ ସାଙ୍ଗରେ ସେ ରିଆକ୍ସନ୍ ତାର ଯେତେବେଳେ ଧାତୁ ତା ଚତୁର୍ଦିଗରେ ଥିବା ପଦାର୍ଥ ସହିତ ପ୍ରତିକ୍ରିୟା କରେ, ସିଏ ଧୀରେ ଧୀରେ କ୍ଷୟ ହେଇଯାଏ। ତାକୁ ଆମେ କହୁ କ୍ରମକ୍ଷୟ। କ୍ରମକ୍ଷୟ ମାନେ କ'ଣ? ସେ ଦିନକରେ ନଷ୍ଟ ହେବନି, ଧୀରେ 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 କ୍ରମଶଃ ଧୀରେ ଧୀରେ। କ୍ରମକ୍ଷୟ ମାନେ କ୍ରମଶଃ କ୍ଷୟ ହେଇଯିବ। ତାକୁ ଗୋଟେ ବୈଜ୍ଞାନିକ ଭାଷାରେ ଆମେ କହୁ ସଂକ୍ଷାରଣ। ସଂକ୍ଷାରଣ ତାକୁ ଇଂଲିଶ ହେଉଛି କରୋଜନ। ସଂକ୍ଷାରଣ ବା କରୋଜନ। ଏ କରୋଜନ ଏଠି ହେଉଛି। ମୁଁ ବର୍ତ୍ତମାନ ଯେଉଁଠି ଏକ୍ଜାମ୍ପଲ୍ ଦେଲି, ସେ ବର୍ତ୍ତମାନ ତାର ହେଉଛି କରୋଜନ। କାହାର କରୋଜନ ହେଇଛି ବା ଟାର୍ନିସିଂ ବୋଲି ବି କୁହାଯାଏ, ଏଇଟା କପରର କରୋଜନ ହେଇଛି। ତେଣୁ ସଂକ୍ଷାରଣ ବିଷୟରେ ମୁଁ ଯଦି କହିବି ତାର ଡେଫିନେସନଟିକୁ, ସେଇଟି ହେଉଛି ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଜଳୀୟ ବାଷ୍ପ, ଅମ୍ଳ ଆଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ତେଣୁ ମୁଁ ବାରମ୍ବାର କହିଛି, କ୍ରମକ୍ଷୟ ଶବ୍ଦଟି ମାନେ କ'ଣ? କ୍ରମଶଃ କ୍ଷୟ ମାନେ ସ୍ଲୋଲି ସ୍ଲୋଲି, ଧୀରେ ଧୀରେ, ଏ ଦିନକର କଥା ନୁହେଁ। ସେଥିପାଇଁ ଆମେ ଯତ୍ନବାନ ହେବା ଦରକାର। ଯେତେବେଳେ ଧାତୁ ତା ଚତୁଃପାର୍ଶ୍ୱରେ ଥିବା ଜଳୀୟ ବାଷ୍ପ, ତାକୁ ଘେରି ରହିଥିବା ଜଳୀୟ ବାଷ୍ପ, ଅମ୍ଳ ଆଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ଯେଉଁଟା ଆମେ ଜାଣିପାରୁନେ କିନ୍ତୁ ସେ କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ମୁଁ ଏନେ କହୁଥିଲି ବର୍ତ୍ତମାନ ସିଲଭର ଉପରେ କଳା ରଙ୍ଗ ହୁଏ, ତମ୍ବା ଉପରେ ସବୁଜ ଆସ୍ତରଣ ହୁଏ, ଲୁହାର କଳଙ୍କି ଲାଗିବା ଅତି ସାଧାରଣ। ତେଣୁ ମୁଁ ତୁମକୁ ଦେଇଥିଲି ବର୍ତ୍ତମାନ କପର ବିଷୟରେ ଦେଇଥିଲି। ଏବେ ଏଇ ଚିତ୍ରଟି ଦେଖ, ଚାମଚ ଯୋଡ଼ି ଅଛି ଦେଖ କେଡ଼େ। ଇଏ ହେଉଛନ୍ତି ତୁମର ରୂପା, ଏ ଷ୍ଟିଲ୍ ନୁହଁ, ଏ ରୂପା ଚାମଚ।
ସିଲଭରର ଆମର ସ୍ପୁନ୍, ଇଏ ଦେଖ କିଭଳିଆ ଦେଖାଯାଉଛି, ଚିକ୍ ଚିକ୍ ମାରିବା କଥା ରୂପା, କିନ୍ତୁ କ'ଣ ହେଇଛି ଆର? ଇଏ କଳା ରଙ୍ଗ ଧରିକି କେମିତି ଖରାପ ହେଇଯାଇଛି। ଏଇଟା କ'ଣ ପାଇଁ ହେଉଛି? ସେଇ ଗୋଟିଏ ଉଦାହରଣ, ସେଇ ଶବ୍ଦଟି ଆମେ ବ୍ୟବହାର, ସଂକ୍ଷାରଣ ଯେଉଁ ଶବ୍ଦଟି ଆମେ ଏଇଟା ବ୍ୟବହାର କରିବା, ବା ତାକୁ ଇଂଲିଶରେ କହନ୍ତି କରୋଜନ୍ ବା ଟାର୍ନିସ୍। ବିଫୋର୍ ଯଦି ପୁରା ପୂର୍ବରୁ ପୁରା ଭଲ ଥିଲା, ପରେ ସେଟା ଧୀରେ ଧୀରେ ଖରାପ ହେଇଯାଉଛି। ଏଇଟା ହେଉଛି ବାୟୁରେ ପଡ଼ି ରହିଲେ ତ ଜଳୀୟ ବାଷ୍ପ ହେଉ, ଅମ୍ଳ ହେଉ, ତା ସହିତ ସେ ପ୍ରତିକ୍ରିୟା କରେ। ଏଇଠି ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇପାରିବି। ମୁଁ ୟା ପୂର୍ବରୁ ଯେଉଁ ରିଆକ୍ଟିଭ୍ ସିରିଜ୍ ଦେଇଥିଲି, ରିଆକ୍ଟିଭିଟି, ତା ସାଙ୍ଗରେ ମଧ୍ୟ ଏହାର ଲିଙ୍କ ଅଛି ପିଲାମାନେ। ସେଠି ମୁଁ କହିଥିଲି ସବା ତଳେ ଥିଲା ଗୋଲ୍ଡ, ମାନେ ସବୁଠୁ କମ୍ ପ୍ରତିକ୍ରିୟାଶୀଳ ସିଏ, ତେଣୁ ସେ ସହଜରେ ମାନେ ଏଇ ସଂକ୍ଷାରଣ ତାର ହୁଏ ନାହିଁ। ତେଣୁକରି ସେ ତ ବହୁତ ମୂଲ୍ୟବାନ ଧାତୁ, କିନ୍ତୁ ତମ୍ବା, ରୂପା ଏଗୁଡ଼ାକ ସଂକ୍ଷାରିତ ହୁଅନ୍ତି, ସଂକ୍ଷାରଣ ଏମାନଙ୍କର ହୁଏ, ଲୁହାର ତ ଅଧିକ ହୁଏ। ତେଣୁ ଏଗୁଡ଼ିକ ହେଉଛି ସଂକ୍ଷାରଣ, ମାନେ ତା ଚତୁଃପାର୍ଶ୍ୱରେ ଯେଉଁ ରହି ଜଳୀୟ ବାଷ୍ପ, ଅମ୍ଳ, ଏମାନଙ୍କ ସାଙ୍ଗରେ ପ୍ରତିକ୍ରିୟା ସେ କରୁଛି, କରିକି ଧୀରେ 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 ନଷ୍ଟ ହେଇଯାଉଛି। ଏଇଟା ସଂକ୍ଷାରଣ ହେଉଛି। ବର୍ତ୍ତମାନ ଆଉ ଗୋଟେ ଚିତ୍ରକୁ ଦେଖ ପିଲାମାନେ। ଏଇଠି ହେଉଛି ଚିତ୍ରଟିକୁ ଦେଖ, ଗୋଟେ ଲୁହା କେମିତି କଳଙ୍କି ଖାଇଛି, ଚିତ୍ରରୁ ତୁମେ ସହଜରେ ବୁଝିପାରୁଥିବ। ଇଏ ଧୀରେ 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 ଆହୁରି ନଷ୍ଟ ହେଇକି ପୁରା କଣା ହେଇଯିବ, ତାପରେ ପୁରାପୁରି ନଷ୍ଟ ହେଇଯିବ ସେ। ସେଇଥିପାଇଁ କୁହାଯାଇଥିଲା ଗୋଟେ ଆଗରୁ ଯେ ଲୁହା କ'ଣ ହେଲେ ବିଲେଇ କାମୁଡ଼େ। ଏଇଟା ହେଉଛି ତାର କଥା। ଧୀରେ ଧୀରେ ସେ ଆଉ କିଛି ରହିବନି, ତାର ଅବସ୍ଥା ନଷ୍ଟ ହେଇଯିବ ତାର। ତେଣୁ ଏଇଠି ହେଉଛି ସଂକ୍ଷାରଣ। ତିନୋଟି କଥା ବର୍ତ୍ତମାନ ଆମେ ଆଲୋଚନା କଲେ। ଧାତୁମାନେ ଏଇଭଳି ସଂକ୍ଷାରିତ ହୁଅନ୍ତି। ଏଗୁଡ଼ିକ ହୁଏ କାହିଁକି? ପ୍ରକୃତରେ ଜାରଣ ଯେଉଁ ପଢ଼ୁଥିଲେ ଆମେ, ଜାରଣ ମାନେ କ'ଣ? ଅକ୍ସିଡେସନ୍ ବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା। ସେ ଅକ୍ସିଜେନ୍ ହିଁ ରହିଛି ବାୟୁ, ବାୟୁ ସହିତ ପ୍ରତିକ୍ରିୟା କରିବ ମାନେ ଅମ୍ଳଜାନ ତାର ହେଉଛି ମୁଖ୍ୟ। କାରଣ ବାୟୁରେ ତୁମକୁ ଆଉ ଥରେ ବି ମନେ ପକାଇଦେବି ଯେ ବାୟୁରେ ଅଛି 21% ଅଛି ଅମ୍ଳଜାନ, 78% ଅଛି ନାଇଟ୍ରୋଜେନ୍, ଆଉ ଅଳ୍ପ କିଛି ଅନ୍ୟ ଗ୍ୟାସ୍ ରହିଛନ୍ତି। ଏଇଠି ଗୋଟେ ଜିନିଷ ବି ତୁମକୁ ମନେ ପକାଇଦେବି, 78% ନାଇଟ୍ରୋଜେନ୍, 21% ଅକ୍ସିଜେନ୍। ଏତେ ସଂଖ୍ୟାରେ ଯଦି ନାଇଟ୍ରୋଜେନ୍ ନଥାନ୍ତା ପରିମାଣରେ, ତାହେଲେ ଅକ୍ସିଡେସନ୍ ବହୁତ ଆହୁରି ଅଧିକ ହାରେ ହୁଅନ୍ତା। ତେଣୁ ଅକ୍ସିଜେନ୍ର ଯେଉଁ ଅକ୍ସିଡେସନ୍ ହେଉଛି, ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ଯେଉଁ ଅକ୍ସିଡେସନ୍ ହେଉଛି, ତାର ଏଗୁଡ଼ା ସବୁ ହେଉଛି ଗୋଟିଏ ଗୋଟିଏ ଉଦାହରଣ, ଯାହାଦ୍ୱାରା ଜାରଣର ଇଏ ହେଉଛି ଗୋଟିଏ ଗୋଟିଏ ଆକ୍ଚୁଆଲି ଉଦାହରଣ। ଜାରଣ ହିଁ ହେଉଛି, ଜାରଣ ଦ୍ୱାରା ଏ ସଂକ୍ଷାରଣ ହେଉଛି, ନଷ୍ଟ ହେଇଯାଉଛି। ବର୍ତ୍ତମାନ ଆମର ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆମେ ଜାଣିଲେ କେମିତି ଏଇ ସଂକ୍ଷାରଣଟିକୁ କମେଇବା, ତାହା ମଧ୍ୟ ତୁମେ କିଛି ଅଣାବତ ଜାଣିଛ, କିନ୍ତୁ ସିମ୍ପଲ୍ ଜିନିଷ ହେଲେ ମଧ୍ୟ ତା ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ତଥ୍ୟ ଅଛି। ଆମେ ଜାଣିଛେ ଲୁହାକୁ ରଙ୍ଗ ଦିଆଯାଏ। କାହିଁକି ରଙ୍ଗ ଦିଆଯାଏ? ଏଇ ସଂକ୍ଷାରଣଟିକୁ ବାହାରର ଯେଉଁ ଜଳୀୟ ବାଷ୍ପ ବା ବାହାର ଯେଉଁ ପଦାର୍ଥ ତାକୁ ପ୍ରତିକ୍ରିୟା କରୁଛି, ନଷ୍ଟ କରୁଛି, ସେଇଟା କରିବନି ବୋଲି ଆମେ ରଙ୍ଗ ଦେଉ। କେଉଁଠି ଗ୍ରୀସ୍ ଦିଆଯାଏ। ଆଉ ଗୋଟିଏ ନାଁ ତୁମେ ଶୁଣିଥିବ ପିଲାମାନେ, ସେଇଟା ହେଉଛି GI। GI ହେଲା galvanized iron. Galvanized iron, galvanized iron ବା GI ବୋଲି କହନ୍ତି। ଏଇ ଯେଉଁ ଗାଲଭାନାଇଜ୍ ଆଇରନ୍ ମାନେ କ'ଣ? ଆଇରନ୍ କହୁଛି ବହୁତ ଶୀଘ୍ର ସେ ତାର ପ୍ରତିକ୍ରିୟା କରେ, କଳଙ୍କି ଲାଗେ, ନଷ୍ଟ ହେଇଯାଏ। ଏଇ ଗାଲଭାନାଇଜ୍ ଆଇରନ୍ଟି ଯେଉଁ GI pipe ବୋଲି କହୁଛନ୍ତି, GI ବୋଲି ନାଁ ଶୁଣିଥିବ ବହୁତ, GI ତାର, GI pipe, ଫେରି ଅତି ସାଧାରଣ କଥା। ପ୍ରକୃତରେ ଗାଲଭାନାଇଜ୍ ଆଇରନ୍ଟି କ'ଣ? ଗାଲଭାନାଇଜ୍ ସିଟ୍ ବୋଲି ବି କହନ୍ତି, ଚଦର ସବୁ ପଡ଼ୁଛି ଆଜବେଷ୍ଟସ୍ ଭଳିଆ ଟିଣ ଯେଉଁ ଚଦର। ଗାଲଭାନାଇଜ୍ ମାନେ ଆମର ଆକ୍ଚୁଆଲି ଜିଙ୍କ। ଜିଙ୍କଟା ଆଇରନ୍ଠୁ ଆଉ ଟିକେ ଭଲ ମେଟାଲ।
ତାର ଗୋଟେ କୋଟିଂ ହେଇଯାଏ। କାହା ଉପରେ? ଆଇରନ୍ ଉପରେ ଗୋଟେ କୋଟିଂ ଦିଆଯାଏ। ଜିଙ୍କ କୋଟିଂ ଦେଇଦେଲେ ସେଇଟା ଭଲ, ତାର ଡ୍ୟୁରେବିଲିଟି ବା ସ୍ଥାୟିତ୍ୱ ବଢ଼ିଯାଏ ଏବଂ ଏଇ ଯେଉଁ ସଂକ୍ଷାରଣଟା ତାର କମିଯାଏ, ଯାହାଫଳରେ ଲୁହାର ସ୍ଥାୟିତ୍ୱଟା ବଢ଼ିଯାଏ। ସେଇଟା ହେଉଛି GI pipe, galvanised iron. ସେଇଟା GI ବୋଲି ସମସ୍ତେ GI କହନ୍ତି, କିନ୍ତୁ GI ମାନେ ହେଉଛି ଗାଲଭାନାଇଜଡ ଆଇରନ୍। ଗାଲଭାନାଇଜେସନ୍ ମାନେ ଲୁହା ଉପରେ ଜିଙ୍କକୁ କୋଟିଂ ଦେବା। ଆଉ ଗୋଟେ ଏନୋଡାଇଜିଂ ଅଛି, ସେ ମଧ୍ୟ ତୁମର ଚାପ୍ଟର 3ରେ ବିଶଦ ଭାବରେ ଆଲୋଚନା ଯେହେତୁ କରାଯିବ, ତେଣୁ ମୁଁ ଆଉ ଅଧିକ ଆଲୋଚନା କରିବାକୁ ଚାହେଁନି। ଏସବୁ ପ୍ରୋସେସ୍ ରହିଛି। ତା ସହିତ ଗୋଟିଏ ଜିନିଷ ଏଠି ଏକ୍ଜାମ୍ପଲ୍ ଆମେ ନେବା ଯେ ଯେତେ ବି ମେଟାଲ ଅଛି ଆମେ ସବୁକୁ ସଂରକ୍ଷଣ କରିବା, ତାକୁ ନଷ୍ଟ କଲେ ଆମର ହିଁ ସମ୍ପତ୍ତି ନଷ୍ଟ ହୁଏ। ତେଣୁ ବିଜ୍ଞାନକୁ ଜାଣିବା, ବିଜ୍ଞାନକୁ ଜାଣିକି ଆମର ସମାଜର ଉନ୍ନତି କ୍ଷେତ୍ରରେ ଆମେ ପ୍ରୟୋଗ କଲେ ହିଁ ବିଜ୍ଞାନର ମୂଲ୍ୟ ରହିବ। ପରୀକ୍ଷାରେ ଭଲ କରିବା ସହିତ ପ୍ରତ୍ୟେକ ବିଷୟକୁ ଜାଣିବା, ବୁଝିବା ଏବଂ ପ୍ରୟୋଗ କରିବାଟା ହେଉଛି ବିଜ୍ଞାନର ମୂଳ ଲକ୍ଷ୍ୟ। ଏଇଠି ମୋର ଉଦ୍ଦେଶ୍ୟ। ବର୍ତ୍ତମାନ ଆଉ ଗୋଟେ ଜିନିଷ ତମମାନଙ୍କ ପାଇଁ ଯେଉଁଟା ବହୁତ ଭଲ ଲାଗେ, ସେଭଳିଆ ଗୋଟେ ଜିନିଷ ମୁଁ ତୁମକୁ କହିବି। ଖାଇବା କାହାକୁ ଭଲ ଲାଗେନି? ଖାଇବା ଜିନିଷ ପିଲାମାନେ ଗୋଟେ ଚିତ୍ରକୁ ତୁମେ ଆସ। ଏଇ ଚିତ୍ରଟି ହେଉଛି ଗୋଟେ ପାଉଁରୁଟି ନଷ୍ଟ ହେଇଯାଇଛି, ଜଣାପଡ଼ୁଛି ପୁରା ତାର ଫଙ୍ଗସ୍ ବା ଫଙ୍କୁ ଫୁଟି ଯାଇଛି, କଳା ପଡ଼ିଯାଇଛି। ଇଏ ଖାଦ୍ୟ ଉପଯୋଗୀ ହେଇକି ନାହିଁ, ଖାଦ୍ୟଟି ବର୍ତ୍ତମାନ ନଷ୍ଟ ହେଇଯାଇଛି। ଇଏ କାହିଁକି ଏମିତି ହେଇଛି? ଇଏ ମଧ୍ୟ ସେଇ ଜାରଣ ପ୍ରତିକ୍ରିୟା ହେତୁ ଏମିତି ହେଇଛି। କାରଣ ଖାଦ୍ୟରେ ଆମର କ'ଣ ଥାଏ? ଖାଦ୍ୟରେ ଥାଏ ବହୁତ ଦିନ ଧରିକି, ଏଇଟା ସଢ଼ା ଅବସ୍ଥା ହେଇଯାଇଛି କାହାର? ପାଉଁରୁଟିର। ବହୁତ ଦିନ ଧରିକି ରହିଯାଇଥିବା ଚର୍ବି ଓ ତେଲ କେଉଁଠି ଅଛି? ଖାଦ୍ୟରେ ଥାଏ। ବାୟୁ ସଂସ୍ପର୍ଶରେ ଆସିଲେ ତାହା ଜାରିତ ହୋଇଥାଏ। ଜାରିତ ଅର୍ଥ କ'ଣ? ସେ ଅକ୍ସିଜେନଟିକୁ ଲାଭ କରିଥାଏ। ମୁଁ ବାରମ୍ବାର ଜାରିତ କଥା କହୁଥିଲି, ଯେତେବେଳେ ଅମ୍ଳଜାନ ଲାଭ କରିବ ସେ ଜାରିତ ହେବ। କିଏ ଜାରିତ ହେଇଛି ଏଠି? ନା ଖାଦ୍ୟ ପଦାର୍ଥଟି। କାହିଁକି ଜାରିତ ହେଲା? ନା ଅମ୍ଳଜାନ ସହିତ ପ୍ରତିକ୍ରିୟା। ଅମ୍ଳଜାନ ସହିତ ପ୍ରତିକ୍ରିୟା କାହିଁକି କରିଛି? ବାୟୁ ସଂସ୍ପର୍ଶରେ ଆସିଲା। ବାୟୁ ସଂସ୍ପର୍ଶରେ କାହିଁକି ଆସିଲା? କାରଣ ତାର ଖୋଲା ରହିଛି। ତେଣୁ ଖୋଲାରେ ରଖିଦେବା ହେତୁ ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସିବାରୁ ତାହା ଜାରିତ ହୋଇଗଲା। ଫଳରେ ତାର ଗନ୍ଧ ସ୍ୱାଦ ବଦଳିଯାଏ। ସେଇ ଦୁର୍ଗନ୍ଧକୁ ଆମେ ରହଣିଆ ବୋଲି କହୁ। ରହଣିଆ ହେଇଗଲାଣି ଏଟା ବଡ଼ ଘିଅ ଫିଅ ଏସବୁ ଘିଅ ମଧ୍ୟ ସେମିତି ରହଣିଆ ହେଇଗଲାଣି, ତାର ଦୁର୍ଗନ୍ଧ ହେବ, ମାନେ ଜଣାପଡ଼ିବ ଏଇଟା ବହୁତ ଦିନ ହେଇକି ନଷ୍ଟ ହେଇଯାଇଛି ପୁରା, ତାକୁ ସାଙ୍ଗେ ସାଙ୍ଗେ ଫୋପାଡ଼। ଏଇଟା ହିଁ ଖାଦ୍ୟର ସଢ଼ାବସ୍ଥା ବା ଇଂଲିଶରେ କହନ୍ତି ରାନ୍ସିଡିଟି। ଏଇ ଯେଉଁ ଅକ୍ସିଡେସନ୍ ପଢ଼ୁଥିଲେ ଆମେ, ଜାରଣ ଜାରିତ ହେବା, ତାହାର ଏସବୁ ହେଉଛି ଗୋଟେ ଗୋଟିଏ ଉଦାହରଣ ମାତ୍ର, ଆଉ କିଛି ନାହିଁ। ତୁମ ଜୀବନରେ ଏଗୁଡ଼ିକର ଆବଶ୍ୟକତା ରହିଛି। ଆଚ୍ଛା, ଏଇ ଯେଉଁ ରାନ୍ସିଡିଟି ବା ସଢ଼ା ଅବସ୍ଥାକୁ ଆମେ କ'ଣ ବଞ୍ଚେଇ ପାରିବାନି? ଆମେ ବଞ୍ଚେଇ ପାରିବା। କ'ଣ କେମିତି ବଞ୍ଚେଇବା? ଏଇ ବର୍ତ୍ତମାନ ଗୋଟିଏ ଲେଜ୍ କୁରକୁରେ, ଏଇ ଚିତ୍ରଟିକୁ ତୁମେ ଆସ। ଏଠି ସେ ଖାଦ୍ୟ ଦେଖେଇଲି, ନଷ୍ଟ ହେଇଯାଇଛି। ଇଏ ଦେଖ, ବହୁତ ଦିନ ଧରିକି ରହୁଛି, 2-4 ମାସ ରହିବ। ଖାଇବାକୁ ଭାରି ଭଲ ଲାଗେ ଏବଂ ରେଟ୍ ବି ଏହାର ଅଧିକ ଥାଏ। କାହିଁକି ଜାଣିଛ ପିଲାମାନେ? ଇଏ ଦେଖ, ତମେ ତ ସମସ୍ତେ ଖାଉଛ, ଜାଣିଛ, ଏଥିରେ ବୋଲେ ବହୁତ ଗୁଡ଼ିଏ ଫାଙ୍କା ଥାଏ, ଅଳ୍ପ କିଛି ଜିନିଷ ଥାଏ। ପ୍ରକୃତରେ କ'ଣ ହେଇଥାଏ? ତା ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆହେଇଛି। ବଢ଼ିଆ କଣ୍ଟେନର, କଭର ତାର ବଢ଼ିଆ ଷ୍ଟ୍ରଙ୍ଗରେ ରଖାହେଇଛି, ବାୟୁରୋଧୀ ତାକୁ କହନ୍ତି, ଏୟାର ଟାଇଟ୍ ପ୍ୟାକେଟ୍, ଏବଂ ତା ଭିତରେ ନାଇଟ୍ରୋଜେନ୍ ଦିଆହେଇଛି। ନାଇଟ୍ରୋଜେନ୍ଟା କ'ଣ? ବାରମ୍ବାର କହିଛି, ଅକ୍ସିଡେସନକୁ ସେ ପ୍ରତିହତ କରେ। ବାୟୁରେ 78% ହେଉଛି ନାଇଟ୍ରୋଜେନ୍, 21% ଅକ୍ସିଜେନ୍। ନାଇଟ୍ରୋଜେନ୍ଟା ଅକ୍ସିଜେନ୍ର ରିଆକ୍ଟିଭିଟି ବା ଅକ୍ସିଡେସନକୁ କମାଏ। ତେଣୁ ନାଇଟ୍ରୋଜେନ୍ ଗ୍ୟାସଟିକୁ ଏଠି ରଖାହେଇଛି, ଯାହାଫଳରେ କି ସେ ତାକୁ ଅକ୍ସିଡାଇଜ୍ କରିବାକୁ ଦେଉନି ବା ଜାରଣ ପ୍ରକ୍ରିୟାକୁ। ତେଣୁ ଏଠି ଏଇ ନାଇଟ୍ରୋଜେନ୍ଟି କାହାର କାମ କଲା? ପ୍ରତିଜାରକ କାମ କଲା, ଆଣ୍ଟି ଅକ୍ସିଡାଣ୍ଟ। ବହୁତ କମନ୍ ୱାର୍ଡ଼, ପିଲାମାନେ ବଡ଼ ହେଲେ ଜାଣିବ। ଆଣ୍ଟି ଅକ୍ସିଡାଣ୍ଟ, ତାକୁ ଓଡ଼ିଆରେ କହନ୍ତି ପ୍ରତିଜାରକ। ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ଅକ୍ସିଡାଣ୍ଟ, ପ୍ରତିଜାରକ। ଏଇ ଯେଉଁ ଆଣ୍ଟି ଅକ୍ସିଡାଣ୍ଟ ବା ପ୍ରତିଜାରକ, ଇଏ କ'ଣ କଲା? ଜାରଣଟିକୁ ପ୍ରତିହତ କଲା। ତେଣୁକରି ଖାଦ୍ୟଟି ବହୁତ ଦିନ ଧରି ସୁରକ୍ଷିତ ରହିଲା। ପିଲାମାନେ, ଆମେ ବର୍ତ୍ତମାନ ପ୍ରତିଜାରକ ବିଷୟରେ ଜାଣିଲେ। ପ୍ରତିଜାରକ ହେଉଛି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଖାଦ୍ୟକୁ ସୁରକ୍ଷିତ ରଖିବାର ପ୍ରକ୍ରିୟା ତୁମକୁ କହିଲି। ଏଇଠି ତୁମର ବର୍ତ୍ତମାନ ବିଷୟଟି ସରି, ସମୟ ଆମକୁ ଆଉ ସୁଯୋଗ ଦେଉନାହିଁ। ଚାପ୍ଟରଟି ମଧ୍ୟ ଏଇଠି ସରିଯାଇଛି। ବହୁତ ଭଲ ଭାବରେ ତୁମେ ବୁଝିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ସମୁଦାୟ ଏଇ ଯେଉଁ ଚାପ୍ଟରଟି ତୁମର ହାୟର କ୍ଲାସ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ୟାକୁ ଭଲ ଭାବରେ ବୁଝିଥିବ ବୋଲି ଆଶା କରେ। ଅତି ସୁନ୍ଦର ଭାବରେ ତୁମେ ୟାକୁ ମନେ ରଖିବ ଏବଂ ତୁମର ଜୀବନରେ ପ୍ରୟୋଗ କରିବ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି।